ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ ହୋଇଛି। ଆସନ୍ତାକାଲି 6 ଲୋକସଭା କ୍ଷେତ୍ର ଏବଂ 42 ବିଧାନସଭା ମଣ୍ଡଳୀରେ ହେବ ମତଦାନ। ଜୁନ୍ 9 ତାରିଖରେ ବିଜେଡି ସରକାର ଗଠନ କରିବ ବୋଲି ଦାବି କରୁଥିବା ବେଳେ 10 ତାରିଖରେ ବିଜେପି ସରକାରକୁ ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ତେବେ ଦୁଇ ପ୍ରମୁଖ ଦଳରେ ମେଣ୍ଟ ସମ୍ଭାବନା ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଆକ୍ଷେପ ଚରମ ସୀମାରେ ପହଞ୍ଚିଥିଲା। କଂଗ୍ରେସ ବି ଏଥିରୁ ବାଦ ପଡ଼ିନି। ତେବେ ରାଜନୈତିକ କ୍ଷମତା ଦଖଲ ପାଇଁ ଗତ ଆକ୍ଷେପ ପ୍ରତ୍ୟାକ୍ଷେପ କ'ଣ ନିହାତି ଜରୁରୀ, ତାହାକୁ ନେଇ ଆଜିର ପ୍ରସଙ୍ଗ ମେଣ୍ଟରୁ ବ୍ୟକ୍ତିଗତ ଆକ୍ଷେପ ଯାଏ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଅନିଲ ଧୀର, ରାଜନୀତି ସମୀକ୍ଷକ ହିସାବରେ ଯୋଗ ଦେଇଛନ୍ତି। ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ରହିବେ ବୁଦ୍ଧିଜୀବୀ, ସୁଦର୍ଶନ ଛୋଟରାୟ ରହିବେ ବରିଷ୍ଠ ସାମ୍ବାଦିକ ଏବଂ ଆମର କଟକ ପ୍ରତିନିଧି ରହିବେ ରମେଶ ମହାଳିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏ ଯେଉଁ ଚତୁର୍ଥ ପର୍ଯ୍ୟାୟର ପ୍ରଚାର ଶେଷ ହୋଇଛି, ଆସନ୍ତାକାଲି ମତଦାନ ଅନୁଷ୍ଠିତ ହେବ। ପାଖାପାଖି 6 ଲୋକସଭା କ୍ଷେତ୍ର ଏବଂ 42 ବିଧାନସଭା ମଣ୍ଡଳୀରେ ଏହି ମତଦାନ ଅନୁଷ୍ଠିତ ହେବ। ପାଖାପାଖି 460 ପ୍ରାର୍ଥୀଙ୍କୁ ଭୋଟ ଦେବେ 99 ଲକ୍ଷ ଭୋଟର। ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଆସନ୍ତାକାଲି ଶେଷ ପର୍ଯ୍ୟାୟର ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଏଥିଲାଗି ପ୍ରଶାସନ ତରଫରୁ ମଧ୍ୟ ବିହିତ ପଦକ୍ଷେପ ନିଆଯାଇଛି। ଯେହେତୁ ସାରା ରାଜ୍ୟରେ ଏହି ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ସମସ୍ତଙ୍କର ଗୋଟେ ଆଖି ଥାଏ, କେମିତି ଏ ନିର୍ବାଚନ ଅନୁଷ୍ଠିତ ହେବ, ପ୍ରଶାସନ ଏବଂ ନିର୍ବାଚନ ଆୟୋଗଙ୍କ ତରଫରୁ ବିଶେଷ ପଦକ୍ଷେପ ନିଆଯାଇଛି କିଭଳି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଆ ଭିତରେ ଆମେ ଯଦି ଦେଖିବାକୁ ଯିବା, ଇଏ ତ ପ୍ରଶାସନର ନୀତି ନିୟମ ଅନୁସାରେ ସେଠି ବ୍ୟବସ୍ଥା କରାଯାଉଛି, କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ନିର୍ବାଚନ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟାୟ ନିର୍ବାଚନ ପର୍ଯ୍ୟନ୍ତ ଗୋଟେ ଆମେ ଦେଖିଲେ ଯେ ଏଥିରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ତାଙ୍କ ଭିତରେ ଗୋଟେ ଆକ୍ଷେପ ପ୍ରତ୍ୟାକ୍ଷେପ, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଏ ମଧ୍ୟ ଲାଗିକି ରହିଥିଲା, ଯାହାକି ରାଜନୀତିକୁ ସରଗରମ କରୁଥିଲା। ଯେତେବେଳେ ମାର୍ଚ୍ଚ ମାସରେ ଆମେ ଗୋଟେ ଆସୁଥିଲା ପ୍ରସଙ୍ଗ ଆସୁଥିଲା ମେଣ୍ଟ ରାଜନୀତି ଏବଂ ରାଜ୍ୟରେ ମେଣ୍ଟ ରାଜନୀତିକୁ ଯେତେବେଳେ ଗୋଟେ ନୂଆ ଦିଗକୁ ଆସୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଣ୍ଟ ରାଜନୀତିର ଯେଉଁ ଥିଲା କଳ୍ପନା ଜଳ୍ପନା ଅନ୍ତ ଘଟିଥିଲା ଏବଂ ସେମାନେ ଦୁଇ ଦଳ ସେମାନେ ନିଶ୍ଚିତ ଭାବରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ ଏବଂ ସେ ନିର୍ବାଚନ କ୍ରମଶଃ ଜୋରଦାର ହୋଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ ମାସରେ ଯେତେବେଳେ ଓଡ଼ିଶା ଭିଜିଟ୍ କରିଥିଲେ, ତାପରେ ପରେ ସମ୍ଭାବନା ଆସୁଥିଲା, କିନ୍ତୁ ତାପରେ ପରେ ତାହା ସମ୍ପୂର୍ଣ୍ଣ ନିରାଶ ହୋଇଥିଲା, ସମସ୍ତଙ୍କୁ ଏକାକୀ ଲଢ଼ିବାକୁ ଗୋଟେ ସୁଯୋଗ ଆଣିଥିଲା। ମୋ ସହିତ ଅଛନ୍ତି ଅନିଲ ଧୀର ଅଛନ୍ତି ରାଜନୀତି ସମୀକ୍ଷକ। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କିମିତି ଦେଖୁଛନ୍ତି ଏଇ ଯେଉଁ ଗୋଟେ ଆକ୍ଷେପ ପ୍ରତ୍ୟାକ୍ଷେପ, ଇଏ ଗୋଟେ ଆମେ ପ୍ରଥମ ନିର୍ବାଚନରୁ ଆରମ୍ଭ କରିକି ଶେଷ ପର୍ଯ୍ୟାୟ ନିର୍ବାଚନ ଗୋଟେ ଆଲୋଚନାର ବିଷୟବସ୍ତୁ ପାଲଟିଛି ଏବଂ ଯେଉଁ କେନ୍ଦ୍ରର ତୁଙ୍ଗ ନେତାମାନେ ଆସୁଥିଲେ, ଓଡ଼ିଶାକୁ ଭିଜିଟ୍ କରୁଥିଲେ, ସେ ନବୀନ ପଟ୍ଟନାୟକକୁ ଆକ୍ଷେପ କରୁଥିଲେ, ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଆକ୍ଷେପ କରୁଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ବି ଅନୁରୂପ ଜବାବ ଦେଉଥିଲେ, ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଉକ୍ତି ଦେଉଥିଲେ, ଯୁକ୍ତି ବାଢ଼ୁଥିଲେ। ତ ଏ ରାଜନୀତି କ୍ଷେତ୍ରରେ ଏଇ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ, ଏ କ'ଣ ନିହାତି ଜରୁରୀ, ଶ୍ରୀଯୁକ୍ତ ଧୀର?
ନାହିଁ ଆଜ୍ଞା, ଏଇଟା ଗୋଟେ ବହୁତ ଅନହେଲ୍ଦି ଟ୍ରେଣ୍ଡ।
ଆଜ୍ଞା।
ସ୍ପେସିଫିକାଲି ଗୋଟେ ଭାରତ ଭଳିଆ ଗୋଟେ ଡେମୋକ୍ରେସି ପାଇଁ, ଯେଉଁଠି ଏତେ ଭେରାଇଟି, ଏତେ ଡାଇଭର୍ସିଟି ଅଛି ସବୁ, ତା ପାଇଁ ଏଇଟା ଗୋଟେ ମୁଁ କହିବି ବହୁତ ନେଗେଟିଭ୍ ଇଏ। ସ୍ପେସିଫିକାଲି ଦେଖନ୍ତୁ, ଏଇ ଟ୍ରେଣ୍ଡଟା ଆଜି ନୁହେଁ, ଆମେ ପ୍ରାୟ ଗତ 5 ଇଲେକ୍ସନରୁ ଦେଖି ଆସିଛୁ କେମିତି ଯେବେ ଏସବୁ କୋଆଲିସନ୍ ପଲିଟିକ୍ସର କଥା ହେଲା, regional parties started flexing the arms, ତାପରେ ଆମେ ଦେଖି ଆସୁଛୁ ଏଇଟା ଏ ସ୍ଲାଇଡ୍ଟା ବହୁତ ତଳକୁ ଯାଇଛି ଆଉ ଏଇ ଇଲେକ୍ସନରେ ବୋଧେ ମ୍ୟାକ୍ସିମମ୍ ଯାଇଛି, ସବୁଠୁ ଅଧିକା ସିନ୍ସ ଇଣ୍ଡିପେଣ୍ଡେନ୍ସ ଯେତିକି ଇଲେକ୍ସନ ହେଇଛି।
ଅଧିକା ହେଇଛି ଆଜ୍ଞା,
ଏ ଇଲେକ୍ସନରେ କିଏ କେଉଁ ପାର୍ଟିକୁ ଡିଏଲା, କିଏ କେଉଁ ଲୋକକୁ ନେଲା, କେତେ କ୍ରିମିନାଲ ଆସିଲେ, କେତେ ହିଷ୍ଟ୍ରି ସିଟର ଆସିଲେ। ଆଉ ସବୁଠୁ ବଡ଼ ଏ ଇଲେକ୍ସନଟା ଟୋଟାଲି ଆଜ୍ଞା non national issue, non vital issue ଉପରେ ଇଲେକ୍ସନ ଲଢ଼ାଗଲା।
ଆଜ୍ଞା।
ଖାଲି point counter point, claim counter claim, ଆଉ ଯେତିକି ମଡ୍ ସ୍ଲିଙ୍ଗିଂ, ଯେତିକି ଯାହା ବି ଆପଣ କହିପାରିବେ ଆଜ୍ଞା, hitting below the belt, mud slinging, ତାର ମାନେ ପଲିଟିକାଲ ଡିସ୍କୋର୍ସଟା ଏତେ ଲୋ ଲେଭେଲରେ ଆଉ ଏକ୍ରସ୍ ଅଲ୍ ପାର୍ଟିଜ୍, ସ୍ପେସିଫିକାଲି ଆପଣ ଜଣକୁ କରିପାରିବେନି।
ଆଜ୍ଞା।
ଆଉ ବେସିକାଲି ଆଜି ଡେଟ୍ରେ ଯେଉଁ ଗୋଟେ ଆମେ ଫ୍ଲକ୍ସରେ ଅଛୁ ଏବେ, ଯାହା ବି ଆପଣ କହିପାରିବେ, ସେ trillion dollar economy, third biggest economy, ତା ମାନେ କିଛି ରହୁନି। ଏବେ ବି ପୁରା ବିଶ୍ୱର ସବୁଠୁ ବେଶୀ ଗରିବ ଲୋକ, ସବୁଠୁ ବେଶୀ ଅନଏମ୍ପ୍ଲଏଡ୍ ଲୋକ, ସବୁଠୁ ବେଶୀ ଲୋକ ଯେ ଭୋକରେ ଶୁଅନ୍ତି, ଏଟା ଆମ ଦେଶରେ ଆଜ୍ଞା। ସବୁଠୁ ବେଶୀ ଲୋକ ଯେ who are deprived of basic education, health and even I would say legal recourse ବି ଯଦି କିଏ ଅଛି ମାନେ ପୁରା ସଂସାରରେ ଯଦି ସବୁଠୁ ବଡ଼ ଏନ୍ ବ୍ଲକ୍ ପପୁଲେସ୍ ଅଛି, ସେଟା ଆମ ଦେଶରେ। ଆମେ ୟାକୁ ମନା କରିପାରିବାନି। ଏମିତି ସବୁ ସିନେରିଓରେ ଇଲେକ୍ସନ୍ କାହା ଉପରେ ଲଢ଼ାଗଲା, କେଉଁ ସବୁ ଇସ୍ୟୁ ଥିଲା, ମୋତେ ଦୋହରାଇବାକୁ ଦରକାର ନାହିଁ। ଯେଉଁ ଯେଉଁ ଇସ୍ୟୁରେ ଇଲେକ୍ସନ୍ ଲଢ଼ାଗଲା ଆମେ ସବୁ ଦେଖିଲୁ। ଛାଡ଼ନ୍ତୁ, ସେଇଟା ଗୋଟେ ନ୍ୟାସନାଲ୍ ସ୍ଫିୟର ନ ଯାଇକି ଆମେ ଆମ ରାଜ୍ୟକୁ ଆସିକି ଦେଖିବୁ, ଆମ ଷ୍ଟେଟ୍ ଲେଭେଲରେ କେଉଁ ଲେଭେଲରେ। ତା ପୂର୍ବରୁ ବି ଏମିତି ହେଇଥିଲା, ଆମେ କହୁନୁ।
କିନ୍ତୁ ଏ ଚଳିତ ନିର୍ବାଚନ ଗୋଟେ ପୁରା ସାଂଘାତିକ ଶେଷ ସ୍ତରରେ ପହଞ୍ଚିଥିଲା।
ପୁରା ମାନେ ମାନେ ଯେତିକି ତଳକୁ, ମାନେ ନିମ୍ନ ସ୍ତର, ଦ ଲୋଏଷ୍ଟ ପଏଣ୍ଟ ଯେମିତି ତାକୁ କୁହନ୍ତି, ସେଥିରେ ତାର ଏବ୍ ଯୋଉଟା ଥିଲା ତାକୁ ଫଲ୍ କରିଛି। ବହୁତ ଜିନିଷ ଯୋଉଟା ଆମେ ଆଗରୁ ଦେଖିନଥିଲୁ। ପ୍ରଥମ କଥା ଆମେ ଦେଖିଲୁ ଯେଉଁ ଇନଫ୍ଲକ୍ସ ହେଲା of leaders of one particular party, leader ମାନେ everybody came down, everybody came down and କେମିତି ସେ କାଷ୍ଟିଗେଟ୍ କରିଲେ। ମୁଁ ଜାଣିପାରୁଛି ଗୋଟେ ନ୍ୟାସନାଲ୍ ଲେଭେଲ୍ ଲିଡର ସେ କରିପାରେ, କିନ୍ତୁ ଆର ଷ୍ଟେଟ୍ର ଚିଫ୍ ମିନିଷ୍ଟର ଯଦି ଆସିକି ଏଇଠି କ୍ୟାମ୍ପେନିଂ କରିବେ ଆଉ ଦେ will give ତାଙ୍କ ନିଜ ଷ୍ଟେଟ୍କୁ ନ ନେଇ ତାଙ୍କ ନିଜ ଷ୍ଟେଟ୍ର ଲେଭେଲ୍ କ'ଣ, ତାଙ୍କ ନିଜ ଷ୍ଟେଟ୍ରେ ଗଭର୍ଣ୍ଣାନ୍ସ କ'ଣ, ଡେଲିଭରେନ୍ସ କ'ଣ, ତାକୁ ସେମାନେ ନ ଦେଖି ଆସିକି ଗୋଟେ ଅଲଗା ରାଜ୍ୟରେ ତାର ଇଲେକ୍ଟେଡ୍ ଚିଫ୍ ମିନିଷ୍ଟର ଆଉ ଗୋଟେ ବହୁତ ମାନେ with a very wide margin and long ମାନେ 5-6 ଟର୍ମର ଯେଉଁ going to the chief minister, ତା ଉପରେ ଯଦି ଆସିକି ଟିପ୍ପଣୀ କରିବେ ନନ୍ ଇସ୍ୟୁ। ଦେଖନ୍ତୁ, ଲାଷ୍ଟରେ ସବୁ କିଛି ଆମେ ଜାଣିଛୁ, ସେ ଇସ୍ୟୁଟା ବି କହିବା ବି ଦରକାର ନାହିଁ। ସେମିତି ଗୋଟେ ପର୍ସନାଲିଟିକୁ ନେଇକି ସବୁ ହେଲା। ସେ ରତ୍ନଭଣ୍ଡାରକୁ ପୁରୀ ମନ୍ଦିରକୁ ନେଇକି ହେଲା। କାହିଁ ଏ ତ these issues always there. ଲାଷ୍ଟରେ ଜଣେ ବି କହିଦେଲା କି हम आएंगे, ଚିଟଫଣ୍ଡ ବାଲାକୁ ସମସ୍ତଙ୍କୁ ଆମେ ସାଙ୍ଗେ ସାଙ୍ଗେ ଭିତରେ କରିଦେବୁ।
Arrest କରିବୁ।
ଏତେ ଦିନ କ'ଣ କରୁଥିଲେ? ଯେତେବେଳେ ପୁରୀ ମନ୍ଦିର ମଠ ଭଙ୍ଗା ହେଉଥିଲା, ମୁଁ ନିଜେ ଇନଭଲ୍ଭ ଆଜ୍ଞା। କାହାକୁ ଆମେ ଆପିଲ୍ କରିନୁ? ସେଣ୍ଟ୍ରାଲ ମିନିଷ୍ଟରମାନଙ୍କୁ ଆପିଲ୍ କରିଛୁ, ଆମର ଏଇଠିକା ମନ୍ତ୍ରୀମାନଙ୍କୁ ଆପିଲ୍ କରିଛୁ। ଆର୍କିଓଲୋଜିକାଲ ସର୍ଭେ ଗୋଟେ ସେଣ୍ଟ୍ରାଲ ଏଜେନ୍ସି କ'ଣ କଲା? ଆଖି ବନ୍ଦ କରିକି କୋର୍ଟରେ ଚୁପ୍ ରହିଲା। They let them do what they have. They were ଆଜ୍ଞା ଦେଖନ୍ତୁ, ଗୋଟେ ଆପଣ ଯଦି କହିବେ ଏଇ ଯେଉଁ କୋଏଲେସନ୍ ଆଡ଼େ ଆମେ ଯେଉଁ ପ୍ରି ଇଲେକ୍ସନରେ ଯେଉଁ 3 ସପ୍ତାହ 4 ସପ୍ତାହ ଏଇଟା ଜୋରସୋର ଧରିଲା, ଦି ଅଘୋଷିତ କୋଏଲେସନ୍ ଅଲରେଡ଼ି ଥିଲା ବାଇ ୱେ ଅଫ୍ ରାଜ୍ୟସଭା। ଆମେ ଯେଉଁ ନମିନେସନ୍ ଯେମିତି ସପୋର୍ଟ କଲୁ, ଏଭ୍ରି ବିଲ୍ ଯେଉଁ କିଛି କିଛି ମ୍ୟାଟରରେ ବିଜେଡ଼ିକୁ ସ୍ୱର ଉଠେଇବାର ଥିଲା ପାର୍ଲାମେଣ୍ଟରେ, ବଡ଼ ବଡ଼ ଇସ୍ୟୁ ଯଦି ସେ ଯେତିକି ତାଙ୍କୁ କୋଲେସନ୍ ପାର୍ଟନର ବି ଉଠେଇଲେ, ସେଥିରେ ବି ଆମେ ଚୁପ୍ ରହିଥିଲେ ଆଜ୍ଞା। So it was just understood and it was Varsha Bais also. ସେ ବି ସଦାବେଳେ ଓଡ଼ିଶା ଷ୍ଟେଟ୍କୁ ବହୁତ ମାନେ ବହୁତ ଆୱାର୍ଡ଼ ଦେଇଛନ୍ତି for many which way, be it agriculture production, be disaster management, ଯାହା ବି କହିବେ ଆଜ୍ଞା, ଡେଲିଭରି ସିଷ୍ଟମ।
କୃଷି କର୍ମଣ ପୁରସ୍କାର ବି ଦେଇଛନ୍ତି।
କୁଚା ପୁରା ହଁ। ସେ ଯେଉଁ କୋଜି କୋଜି ରିଲେସନସିପକୁ ସେମାନେ ଚାହୁଁଥିଲେ। ମୁଁ ଦେଖିବି ଏଥିରେ ଏଇ ଇଲେକ୍ସନରେ ବହୁତ ଲୋକ ପାର୍ଟିର ଇଣ୍ଟରେଷ୍ଟ, ଷ୍ଟେଟ୍ର ଇଣ୍ଟରେଷ୍ଟକୁ ନ ନେଇ ତାଙ୍କ ବ୍ୟକ୍ତିଗତ ଇଣ୍ଟରେଷ୍ଟକୁ, ଭେରି ସିନିୟର ଲିଡର୍ସ, ତାକୁ ସେ ପ୍ରାଥମିକତା ଦେଲେ। They kept that in the forefront. ତାଙ୍କର ଭିଜନ ଓଡ଼ିଶା ପାଇଁ ଥିଲା ନାହିଁ। ତାଙ୍କର ଯଦି ହଁ ମୁଁ ମାନିପାରେ, ଏତେ ବର୍ଷ ଗୋଟେ ଇନକମ୍ବେନ୍ସି ଫ୍ୟାକ୍ଟର ଆସେ, ଗୋଟେ ଗଭର୍ଣ୍ଣମେଣ୍ଟ ଡେଲିଭର କରିଛି ନ କରିଛି, ଯାହା ବି କରିଛି ନା, change should happen in democracy, it is always healthier checks and ବାଲାନ୍ସେସରେ। କିନ୍ତୁ ସେ ଇସ୍ୟୁକୁ ବି ନ ନେଇକି
ଗୋଟେ ବ୍ୟକ୍ତିଗତ ଇସ୍ୟୁରେ ଯେତେବେଳେ ପହଞ୍ଚି ଯାଉଛନ୍ତି, ସେଇଟା ଗୋଟେ
ବ୍ୟକ୍ତିଗତ ଇସ୍ୟୁ ପହଞ୍ଚିକି ଯୋଉଟା ବହୁତ ମାନେ ମୁଁ କହିବି ଏଇଟା ନିମ୍ନ ସ୍ତର ଆଜ୍ଞା, ଆଠୁ ତଳକୁ ପଲିଟିକ୍ସ ଆପଣ। ଆଉ ଦ୍ୱିତୀୟ କଥା, ସେ ଯେଉଁ କ୍ରସିଂ ହେଲା ଆଜ୍ଞା, ସମସ୍ତେ ଯେଉଁ ଏ ପାର୍ଟିକୁ ସେ ପାର୍ଟିକୁ ଗଲେ, ଆମେ ଅଧେ ଲୋକ ଆଜ୍ଞା କନଫ୍ୟୁଜ। ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ତ ତିନିଟା ପାର୍ଟି ଚେଞ୍ଜ କରିଦେଲେ ଇଲେକ୍ସନ ଦ୍ୱାରା ଆଜ୍ଞା। ସେ ବିଜେପିକୁ ଆସିଲେ, ଫେର ବିଜେପିରେ ଥିଲେ, ବିଜେପିକୁ ଆସିଲେ, ଫେର କଂଗ୍ରେସ ତ ଏଇଟା ଜୋକ୍।
କଂଗ୍ରେସ ଜଏନ୍ କରିଗଲେ। ତ ସେ ନିଶ୍ଚିତ ଭାବରେ ଚିତ୍ତ ଧୀରେ ଏ ଯୋଉ ସମସ୍ୟା ଉପୁଜିଛି, ଆପଣ ବ୍ୟକ୍ତିଗତ ଆକ୍ଷେପ ହଉ ଏବଂ ଦଳ ଡିଆଁ, ଯେତେବେଳେ ଗୋଟେ ପାର୍ଟି ଛାଡ଼ି ଆଉ ଗୋଟେ ଦଳ, ଆଉ ଗୋଟେ ପାର୍ଟି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ପାର୍ଟିରେ ବି ଜଏନ୍ କରୁଛନ୍ତି, ତ ଏଇ ଯୋଉ ଚରିତ୍ର ଚିତ୍ରକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ବିଭିନ୍ନ ସ୍ତରରେ ମଧ୍ୟ ଆକୁ ନେଇକି ଗୋଟେ ଆଲୋଚନା, ମାନେ କୁତ୍ସିତ ଆଲୋଚନା ମଧ୍ୟ ହେଉଛି। ତ ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବୁଦ୍ଧିଜୀବୀ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି, ପ୍ରଚାର ଶେଷ ହେଉଛି, ଆସନ୍ତାକାଲି ହେଉଛି ଶେଷ ପର୍ଯ୍ୟାୟର ମତଦାନ, ପାଖାପାଖି 460 ପ୍ରାର୍ଥୀଙ୍କୁ ଭୋଟ ଦେବେ 99 ଲକ୍ଷ ଭୋଟର। ତ ଆପଣ ମଧ୍ୟ ଯାଇଛନ୍ତି, ନିଜ ଏରିଆକୁ ଯାଇଛନ୍ତି, ସେଠି ମତଦାନ କରିବେ ଆପଣ। ତ କେମିତି ଦେଖୁଛନ୍ତି ଚଳିତ ନିର୍ବାଚନ, ଯେତେବେଳେ ଗୋଟେ ଏଭଳି ଗୋଟେ ନିର୍ବାଚନ ଥିଲା ଯୋଉଠି ଆକ୍ଷେପ ପ୍ରତ୍ୟାକ୍ଷେପ ଦେଖାଯାଉଥିଲା ଏବଂ ଦଳ ଡିଆଁ ଗୋଟେ ଚରମ ସୀମାରେ ପହଞ୍ଚିଥିଲା, ଆଉ ଯୋଉଦିନ ଦଳ ଦେଉଛନ୍ତି ସେ କିଛି ସମୟ ପରେ ମଧ୍ୟ ସେ ଦଳ ଡିଆଁ ନେତା କର୍ମୀକୁ ମଧ୍ୟ ଟିକେଟ ପ୍ରଦାନ କରାଯାଇଥିଲା। ତ।
ତ କେମିତି ଦେଖୁଛନ୍ତି ଯେ ଚଳିତ ବର୍ଷ ନିର୍ବାଚନ କେତେ, ଯାହାକି ଅନିଲ ଧୀର କହୁଥିଲେ ଯେ ବିଗତ 5ଟି ନିର୍ବାଚନରେ ଏମିତି ଗୋଟେ ସ୍ଥିତି ଦେଖିବାକୁ ପଡ଼ୁନଥିଲା, ଚଳିତ ନିର୍ବାଚନ ଯେତେ ସ୍ତରକୁ ଯେଉଁ କେନ୍ଦ୍ରୀୟ ନେତା କୁହନ୍ତୁ, ରାଜ୍ୟ ନେତା କୁହନ୍ତୁ, ଯେତେ ସ୍ତରରେ ଯେତେ ତଳ ସ୍ତରରେ ଯାଇକି ଆକ୍ଷେପ ପ୍ରତ୍ୟାକ୍ଷେପ କରିଥିଲେ, ପରସ୍ପରକୁ ବିରୋଧ କରିଥିଲେ, ବ୍ୟକ୍ତିଗତ କୁତ୍ସାରଟନା କରିଥିଲେ, ଏହା ପୂର୍ବତନ ଯେଉଁ କେତୋଟି ନିର୍ବାଚନ ଏହା ଦେଖିବାକୁ ମିଳୁଥିଲା। ସାର୍, ଆପଣଙ୍କର ଅଭିଜ୍ଞତା କ'ଣ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ?
ନିର୍ବାଚନ ଆମର ଫୋର୍ଥ ଫେଜ୍ ଓଡ଼ିଶାର 1 ତାରିଖ ଦିନ କାଲି ହେବାକୁ ଯାଉଛି। ମୁଁ ତ ଏଇ ଯୋଉ ନିର୍ବାଚନଟାକୁ ମାର୍ଚ୍ଚ 2024ରୁ ଦେଖୁଛୁ ଆମେ ସମସ୍ତେ। କହିବାର କଥା ହଉଛି, ଏମିତି ଆକ୍ଚୁଆଲି କେବେ ହେଇନଥିଲା। କାହିଁକି ଯେ 2019ରେ ଯେମିତି ନିର୍ବାଚନ ହେଲା, ସମସ୍ତେ ଓଡ଼ିଶା ଲୋକଙ୍କର ଇସ୍ୟୁ ଉଠେଇବେ, ଓଡ଼ିଶାକୁ କେମିତି କୌଣସି କୋଉ ପାର୍ଟି କେତେ ଉପରକୁ ଉଠେଇବ, କୋଉ କୋଉ ଅସୁବିଧା ଅଛି ଓଡ଼ିଶାର ଇସ୍ୟୁ ଗୁଡା ଡିସ୍କସନ ହବ। ସେତେବେଳେ ଡିସ୍କସନ ଏଇଆ ହେଲା, ପ୍ରଧାନ ଆସିଲେ ଆମର ଚଣ୍ଡିଖୋଲ ଆସିଲେ ଗଲେ, ସେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ହ୍ୟାଣ୍ଡସେକ୍ କରିଗଲେ। ସେଠୁ ପ୍ରଚାର ଚାଲିଲା ଯେ ବିଜେଡି ବିଜେପି ମିଶିକି ଲଢିବେ, ବିଜେଡି ବିଜେପି ମିଶିକି ଲଢିବେ। ସେ ମାସେ ଖଣ୍ଡେ ଚାଲିଲା, ଏଠି ମିଟିଂ ହଉଛି, ସେଠି ମିଟିଂ ହଉଛି। ତାପରେ ଶେଷକୁ ସେଟା ପୂର୍ଣ୍ଣଚ୍ଛେଦ ପଡିଲା। ବିଜେପି କହିଲା ଯେ ଆମେ ଫ୍ରେଣ୍ଡଲି ଫାଇଟ୍ ଦବୁ। ଫ୍ରେଣ୍ଡଲି ଫାଇଟ୍ ଯୋଉ ଦେବେ ବୋଲି କହିଲେ ସେମାନେ ଏପ୍ରିଲ ମାସରେ, ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଫ୍ରେଣ୍ଡଲିର ଶବ୍ଦର କୌଣସି ପ୍ରକାରର ବ୍ୟବହାର କୌଣସି ପାର୍ଟିର ନାହିଁ। ପ୍ରାଇମ ମିନିଷ୍ଟର ଲେଭେଲର ଲୋକ ପର୍ସନାଲି ଚିଫ ମିନିଷ୍ଟରକୁ ଆକ୍ୟୁଜ କରୁଛନ୍ତି। ମିନିଷ୍ଟର ଯିଏ ବ୍ୟକ୍ତିଗତ ସଚିବ ଥିଲେ କି ଯିଏ ଆମର 5T ଅଧ୍ୟକ୍ଷ ହେଲେ, ସିଏ ବ୍ୟକ୍ତିଗତ ଭାବରେ ବିଜେପିର ନେତାମାନଙ୍କୁ ଆକ୍ଷେପ କରୁଛନ୍ତି। ଏଇ ଯୋଉ ଆକ୍ଷେପ ଆଉ ପ୍ରତ୍ୟାକ୍ଷେପ ଭିତରେ ଓଡ଼ିଶାର ଲୋକମାନେ ପଶି ହେଇଗଲେଣି। ଆକ୍ଚୁଆଲି ଲୋକମାନଙ୍କର ପର୍ସନାଲ ଏଜେଣ୍ଡା ତା ଲୋକଙ୍କର ଏଜେଣ୍ଡା ନୁହେଁ। ଲୋକଙ୍କର ଏଜେଣ୍ଡା ହଉଛି କେମିତି ଇନଫ୍ରାଷ୍ଟ୍ରକ୍ଚର ବଢିବ, କେମିତି ସମସ୍ତେ ପ୍ରଚାର କଲେ ଆମେ ଇଲେକ୍ଟ୍ରିସିଟି ଫ୍ରି ଦବୁ। ଆରେ ବାବା, ତମର ତ ଇଲେକ୍ଟ୍ରିସିଟି ଓଡ଼ିଶାରେ ଜେନେରେସନ ନାହିଁ, ଫ୍ରି ଆଣି କୋଉଠି ଦବ? ଆମର ଓଡ଼ିଶାରେ ଯୋଉ ଜେନେରେସନ ଅଛି, ଗୋଟାଏ ଇବ୍ ଥର୍ମାଲ ଅଛି, ଆଉ ଆମର ପ୍ଲାଣ୍ଟ ହିଁ ନାହିଁ। ଆଉ ହାଇଡ୍ରାଲ ପ୍ଲାଣ୍ଟ ଅଛି ଆମର, ଆରାଉଣ୍ଡ 2000 ମେଗାୱାଟ କାପାସିଟି ଅଛି, କିନ୍ତୁ 1000 ଭିତରେ ହୁଏ। ଥର୍ମାଲରୁ 1000, 2000, ବାକି ଆମର ଟୋଟାଲ ଓଡ଼ିଶାର ପାୱାର ରିକ୍ୱାରମେଣ୍ଟ 5000 ମେଗାୱାଟ। ତ ଆମେ ତ ଅନ୍ୟ ପ୍ରାଇଭେଟ କମ୍ପାନୀ ଆଉ ଏନଟିପିସି ଫେନଟିପିସି ରୁ ଆଣୁଛୁ ପାୱାର। ତ ପାୱାର ସେଟା ସଫିସିଏଣ୍ଟ ତିଆରି ହେଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ସିନା। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ ଇସ୍ୟୁଟା ହେଲା ପାଣି। ସମସ୍ତଙ୍କ ଘରକୁ ପାଣି ଦେବେ ସମସ୍ତେ କହୁଛନ୍ତି, ସବୁ ପାର୍ଟି କହୁଛନ୍ତି ପାଣି ଦେବୁ ପାଇପରେ। ଏ ପାଣି ତମର ଗଚ୍ଛିତ କୋଉଠି ଅଛି? ଆମର ମହାନଦୀରେ ଯୋଉ ପାଣି ଆସୁଛି, ଛତିଶଗଡ଼ 9000 MCM ପାଣି ରଖିଲା ବେଳକୁ ଓଡ଼ିଶାରେ ଜମା 7000 MCM। ଟିକେ ଡ୍ୟାମ ବ୍ୟାରେଜ ହେଲାନି। ତ ଯୋଉ ଭିତ୍ତିଭୂମି ଗୁଡାକ ବଢେଇବା କଥା, ତା ଉପରେ ଜମା ଆଲୋଚନା ନାହିଁ। ଆଲୋଚନା ପର୍ସନାଲି ମୁଖ୍ୟମନ୍ତ୍ରୀ କାହାକୁ କଣ କହିଲେ, ପ୍ରାଇମ ମିନିଷ୍ଟର କାହାକୁ କଣ କହିଲେ, ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ କାହାକୁ କହିଲେ, ଅପରାଜିତା କଣ କହିଲେ, ଆଉ ଏଇ ସବୁ ଜିନିଷ ଗୁଡା ଆଲୋଚନା ହେଇଗଲାଣି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯୋଉ ଆପଣ କହୁଛନ୍ତି ଯେ ଟପ୍ ଲେବୁଲରେ ଯୋଉ ଆକ୍ଷେପ ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କହୁଛନ୍ତି ଯେ ଟପ୍ ଲେବୁଲରେ ଯେତେବେଳେ ଏଇ ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଛି, ବ୍ୟକ୍ତିଗତ ଗୋଟେ କୁତ୍ସାରଟନା ହେଉଛି, ତ ସାଧାରଣ ଲୋକ, ସାଧାରଣ ଗାଁ ଗହଳିରେ ଯୋଉ ରହିଲେ, ଜନସାଧାରଣ ରହିଲେ, ତାଙ୍କ ଉପରେ ପ୍ରଭାବ କ'ଣ ପଡୁଥିବ ଶ୍ରୀଯୁକ୍ତ ପଟ୍ଟନାୟକ?
ବାଛିବେ। ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଗାଁ ମୁଁ ତ ବୁଲାବୁଲି କରି ଦେଖୁଛି, ସେମାନେ କଣ ଇଏ କଣ ହଉଛି, ଇଏ ତ ଗାଁ କଳିଠୁ ବଢିଆ। ଗାଁରେ ଯୋଉ ମହିଳା ଭିତରେ ଜମି ପାଇକି ଛେଳି ପଶିଗଲା, ଘାସ, ମାନେ କଳି ଆରମ୍ଭ ହେଲା ପରେ ପର୍ସନାଲ ଲେଭେଲରେ କିଏ କୋଉଠି ଜନ୍ମ ହେଇଥିଲା, କିଏ କଣ କରୁଥିଲା, ଯୋଉକୁ ଯାଏ, ଇଏ ତ ତାଙ୍କଠୁ ଏତେ ଉଚ୍ଚ ଆସନରେ ବସିକି, ଏତେ ଉଚ୍ଚ ଆସନ, ଗଣତନ୍ତ୍ରର ଏତେ ଉଚ୍ଚ ଆସନରେ ବସିକି ଏମାନେ ଯଦି ଏଇଭଳିଆ କଳିତରା କରୁଛନ୍ତି, ପିଲାମାନେ କଣ ଶିଖିବେ? ଗାଁ କହୁଛନ୍ତି ଆମ ଗାଁ କଳିଠୁ ଇଏ ବେଶୀ ବଳିଗଲା। ତେଣୁ ସେମାନେ ଭଲ ପାଉନାହାନ୍ତି ଆକ୍ଚୁଆଲି। ଯୋଉ ବାତାବରଣଟାକୁ ସେମାନେ ଜମା ଭଲ ପାଉନାହାନ୍ତି। ଆମେ ବୁଦ୍ଧିଜୀବୀ ମାନେ ବି ଭଲ ପାଉନେ, ଆପଣ ମାନେ ବି ଭଲ ପାଉନାହାନ୍ତି, କେହି ଭଲ ପାଉନାହାନ୍ତି। କିନ୍ତୁ ହଉଛି ଲୋକମାନଙ୍କୁ ଦେଖନ୍ତୁ, ଯେତେ ସବୁ ଯୋଜନା ସବୁ କହୁଛନ୍ତି, ଏଇ ଯୋଉ 3 ମାସ ଭିତରେ ଯୋଜନା ସବୁ କହିଲେ, ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟକ୍ତି କେନ୍ଦ୍ରିକ ସୁବିଧା ଦଉଛନ୍ତି। ମାନେ ଗୋଟେ ଲୋକ କଣ ବେନିଫିଟ ପାଇବ, କେତେ ପଇସା ପାଇବ, କେତେ ୟୁନିଟ ବେନିଫିଟ, ମାନେ ବ୍ୟକ୍ତି କେନ୍ଦ୍ରିକ ହେଇଯାଉଛି। ଆକ୍ଚୁଆଲି ଏଇଟା ରାଜ୍ୟ କେନ୍ଦ୍ରିକ ହବା କଥା। ଓଡିଶାକୁ କଣ ମିଳିବ, ଓଡିଶାକୁ ମିଳିଲେ ସିନା ଲୋକମାନଙ୍କୁ ମିଳିବ।
ଆଉ ପ୍ରତ୍ୟେକ ଲୋକଙ୍କ ପାଇଁ କଣ କଣ, ତମେ କେତେ ଉପହାର ଦବୁ, କେତେ ପଇସା ଦବୁ, ଏଇ ସବୁ ଜିନିଷଟା ହେଇକି ମାନେ ଗୋଟେ ସ୍ୱାର୍ଥପର ଦୁନିଆ ତିଆରି ହଉଛି ମୁଁ ଭାବୁଛି। ଏଇ ଯୋଉ ଜିନିଷଟା ଗଣତନ୍ତ୍ର ଗୋଟେ ସ୍ୱାର୍ଥପର ହେଇଯାଉଛି, ମାନେ ସିଧା ଲୋକ କଣ ବେନିଫିଟ ପାଇବେ, ଆଉ ଭିତରେ ତ ତାଙ୍କର ଡିସ୍କସ ହଉଥିବ, ଆମେ ପାୱାରକୁ ଆସିଲେ ତମକୁ କଣ କଣ୍ଟ୍ରାକ୍ଟ ଦବୁ, ସେଗୁଡ଼ା ସବୁ ଭିତରେ ଡିସ୍କସ ହଉଥିବ, ସେଟା ବାହାରକୁ ଆସୁନି, ସେଟା 4 ତାରିଖ ପରେ ଜଣା ପଡିବ। ତ ଇଣ୍ଡିଭିଜୁଆଲ ବେନିଫିଟଟା ଗଣତନ୍ତ୍ର ସେଇଟା କରେନି। ଗଣତନ୍ତ୍ର ଲୋକମାନଙ୍କର ଶାସନ, ପିପଲ ଯୋଉଟା ଆମେ କହିଥିଲେ government of the people, for the people, by the people. ଏଠି ଗଭର୍ଣ୍ଣମେଣ୍ଟ ଆଉ ପିପଲ ଭିତରେ ଯୋଉ କନେକ୍ସନଟା, ସେ ଲିଙ୍କଟା ନାହିଁ। ଏଠି ନେତା ସିଧା ନେତା ମାନେ ମୁଖ୍ୟମନ୍ତ୍ରୀ ନହେଲେ ପ୍ରଧାନମନ୍ତ୍ରୀ, ଆଉ ବାକି ଯୋଉ ଏମଏଲଏ ଏମପି ଠିଆ ହଉଛନ୍ତି ତାଙ୍କର କିଛି କଥା କହିବାର ନାହିଁ, ସେମାନେ ଖାଲି ଗୋଟେ ଷ୍ଟାଚୁ ଭଳିଆ ଠିଆ ହଉଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନହେଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ନହେଲେ ପାଣ୍ଡିଆନ ବାବୁ କହୁଛନ୍ତି ଯେ ୟାଙ୍କୁ ହିଁ ଭୋଟ ଦବ। ଆରେ ତାଙ୍କୁ ଭୋଟ ଦବ ନ ଦବ ସେ ଲୋକମାନେ କହିବେ ନା, ଆଉ ସେ ଲୋକମାନେ ଯୋଉ ନେତା ଠିଆ ହେଇଛନ୍ତି ସେମାନେ କହିବେ ନା ଆମକୁ ଭୋଟ ଦିଅ ବୋଲି। ଏଇଟା ସେଇଟା କିଛି ନାହିଁ। ତ ଏଇଟା ମାନେ ଗାଁ ଗହଳି ହଉ ସହର ହଉ, ଲୋକମାନେ ଜମା ଏଇ ଯୋଉ ନିର୍ବାଚନଟା ଗଣତନ୍ତ୍ର ଉପଯୋଗୀ ବୋଲି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଧନ୍ୟବାଦ।
ଲୋକ ଭୋଟ ଦେବେ।
ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏବଂ ସେ ନିଶ୍ଚିତ ଭାବରେ ଏଇ ଯେଉଁ ଗଣତନ୍ତ୍ର ଏଇ ଯେଉଁ ପ୍ରକ୍ରିୟା, ଯେତେବେଳେ ଗୋଟେ ଟପ୍ ଲେବୁଲର ଲିଡର ମାନେ ସେମାନେ ଆକ୍ଷେପ କରୁଛନ୍ତି, ଆଉ ଗୋଟେ ଉଚ୍ଚସ୍ତରୀୟ ଯେଉଁ ଆପଣଙ୍କ ନେତା ରହିଲେ ତାକୁ ଆକ୍ଷେପ କରୁଛନ୍ତି, ବ୍ୟକ୍ତିଗତ ସ୍ତରକୁ ଯାଉଛି ଆକ୍ଷେପ ପ୍ରତ୍ୟାକ୍ଷେପ, ଏବଂ ଯେମିତି ଗୋଟେ ଗାଁରେ ଯେମିତି କଳି ଲାଗେ, ଯେମିତି ପରସ୍ପର ବିରୁଦ୍ଧରେ ମାନେ ଆକ୍ଷେପ ପ୍ରତ୍ୟାକ୍ଷେପ, ସେ ମାନେ ଗୋଟେ ସ୍ଥିତି ବି ଲାଗି ରହିଛି ଏଇ ଯେଉଁ ଆମର ରାଜନୀତିରେ ମଧ୍ୟ ଲାଗି ରହିଛି। ତେଣୁ ୟାକୁ ଲୋକମାନେ ସହଜରେ ଗ୍ରହଣ କରୁନାହାନ୍ତି ଏବଂ ପ୍ରକୃତରେ ଏଇ ଯେଉଁ ନିର୍ବାଚନ ଯେତେବେଳେ ଏଭଳି ଗୋଟେ ସ୍ଥିତି ଲାଗି ରହିଛି, ତାର ପ୍ରଭାବ ସାଧାରଣ ଯେଉଁମାନେ ଗାଁ ଗହଳିରେ ଲୋକ ରହିଲେ ତାଙ୍କ ଉପରେ ମଧ୍ୟ ପଡ଼ୁଛି। ସେମାନେ ନିଜ ନିଜ ଭିତରେ ମଧ୍ୟ ଫାଇଟ୍ ମାନେ ନିଜେ କଳି ତକରାରରେ ମଧ୍ୟ ବାଡ଼ାପିଟାରେ ମଧ୍ୟ ମାତି ଯାଉଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ସାର୍, ଶ୍ରୀଯୁକ୍ତ ଅନିଲ ଦେବ, କେମିତି ଦେଖୁଛନ୍ତି ଯେତେବେଳେ ଆପଣଙ୍କର ଫେବୃଆରୀ ମାସରୁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଆରମ୍ଭ ହେଲା, ମାର୍ଚ୍ଚ ପ୍ରଥମ ସପ୍ତାହରେ ଏହା ଜୋର ଧରିଥିଲା, ମାନେ ପୁରା ଲୋକମାନେ ଜାଣିପାରିଲେ ଗୋଟେ ମେଣ୍ଟ ଗୋଟେ ଶୀର୍ଷ ସ୍ତରରେ ପହଞ୍ଚି ଏବଂ ନିଶ୍ଚିତ ସମ୍ଭବ ହେବ। କିନ୍ତୁ ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତ କଲେ ଏବଂ ଚଣ୍ଡିଖୋଲରେ ଯେତେବେଳେ ଜନସଭାକୁ ଉଦ୍ବୋଧନ ଦେଲେ, ସେଠି ମଧ୍ୟ ଗୋଟେ ମେଣ୍ଟକୁ ନେଇକି ଜୋର ଧରିଥିଲା ମୋଦିଙ୍କ ଭିଜିଟ୍ ପରେ। ତାପରେ ବିଜେପିର ଚାଣକ୍ୟ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଜାତୀୟ ଗଣମାଧ୍ୟମକୁ ଗୋଟେ ସୂଚନା ଦେଇଥିଲେ ଏଇ ମେଣ୍ଟ ସମ୍ଭାବନାକୁ ନେଇକି। କିନ୍ତୁ ବିଜେଡି ନେତା ଭିତରେ ଭିକେ ପାଣ୍ଡିଆନ ବି ମେଣ୍ଟ ଆଲୋଚନାକୁ ଚାଲିଛି ବୋଲି ଗୋଟେ ଇଙ୍ଗିତ ବି ଦେଇଥିଲେ ଏବଂ ମାର୍ଚ୍ଚ 16 ତାରିଖରେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କଲା ହେଲା, ମେଣ୍ଟ ଚିତ୍ର ସ୍ପଷ୍ଟ ହୋଇନଥିଲା। ଫଳରେ ସାରା ରାଜ୍ୟରେ ରାଜନୈତିକ ଯେଉଁ ଗତିବିଧି ପୁରା ଠପ୍ ହୋଇଯାଇଥିଲା, ମାନେ ଆମେ ଜଣାପଡ଼ୁଥିଲା ଯେ ଆଉ ମେଣ୍ଟ ହେବନି। ଯେତେବେଳେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଯେତେବେଳେ ସ୍ପଷ୍ଟ କଲେ ଯେ କୌଣସି ମେଣ୍ଟର ସମ୍ଭାବନା ନାହିଁ, ତାପରେ ଦୁଇ ଦଳ ବି ମାନେ ତା ଭିତରେ ଫାଟ ଆସିଥିଲା ଏବଂ ତାଙ୍କ ନିର୍ବାଚନ ରଣକୌଶଳକୁ ଆହୁରି ତ୍ୱରାନ୍ୱିତ କରିଥିଲେ, ଜୋରଦାର କରିଥିଲେ। ତ ଏଇ ଯେଉଁ ମାର୍ଚ୍ଚ 5 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଭିଜିଟ୍ କରିଥିଲେ ଏବଂ ସେଠି ମଧ୍ୟ ଗୋଟେ ମେଣ୍ଟ ରାଜନୀତିର ଗୋଟେ ସ୍ପଷ୍ଟ ଗୋଟେ ବାରି ହୋଇ ପଡ଼ୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଯେଉଁ ସବୁ ଘଟଣା ଘଟିଲା ଏବଂ ସେସବୁ ଏକାକୀ ସବୁ ଲଢ଼ିଥିଲେ, ତ ରାଜନୈତିକ କ୍ଷେତ୍ରରେ ଯଦି ଏମିତି ଗୋଟେ ମେଣ୍ଟର ଗୋଟେ ସମ୍ଭାବନା ଥିଲା, ତ ସାଧାରଣ ଲୋକ ଯେଉଁ ଗାଁ ଗହଳି ମାନଙ୍କରେ ରହୁଛନ୍ତି ତାଙ୍କ ଉପରେ ମାନସିକତା ତାଙ୍କର, ସେ ପ୍ରକୃତରେ ତାଙ୍କ ନେତା କିଏ, ଏବଂ ଯେତେବେଳେ ଗୋଟେ ମେଣ୍ଟ ରାଜନୀତିରେ ସେ ଯାହାକୁ ବାଛୁଥିବେ ସିଏ ଯଦି ସାମିଲ ହେଇଯାଉଛି ମେଣ୍ଟରେ, ତ ତା ପ୍ରତି ବିଶ୍ୱାସ କେମିତି ଆସିଥାନ୍ତା ଶୀତ ଧୀର?
ଦେଖନ୍ତୁ, ମେଣ୍ଟ ଯଦି ଆପଣ କହିବେ କୋଏଲେସନ୍ ଧର୍ମଟା, ସେଇଟା ଆପଣ କହିପାରିବେ ଲାଷ୍ଟ ଯଦି ପାଳନ ହେଇଥିଲା ଅଟଳ ବିହାରୀ ବାଜପେୟୀଙ୍କର ଟର୍ମରେ ପାଳନ ହେଇଥିଲା। ମେଣ୍ଟ is purely ଅପରଚୁନିଜମ୍ ଆଜ୍ଞା। ଛୋଟ ପାର୍ଟି ବଡ଼ ପାର୍ଟି ସାଙ୍ଗରେ ଆଲାଇନ୍ କରନ୍ତି ଫର୍ there on personal. କିଛି ରିଜନାଲ ପାର୍ଟି କହିଦେଇ ପାରନ୍ତି ତାଙ୍କର ରିଜନାଲ ଟିକେ ସେଣ୍ଟରରେ ସେମାନେ ଯଦି ଇଏ ପାଇବେ, ତାଙ୍କର ରାଜ୍ୟ ହେଲା କି ତାଙ୍କର ଏରିଆ ହେଲା କି ତାଙ୍କର କମ୍ୟୁନିଟି କି ତାଙ୍କର କାଷ୍ଟକୁ ଯେ ସେ ରିପ୍ରେଜେଣ୍ଟ କରନ୍ତି ପାର୍ଟି, ତାଙ୍କୁ ଟିକେ ଫ୍ରଣ୍ଟ ରନରରେ ଆଣିପାରିବେ। ନ୍ୟାସନାଲ ପାର୍ଟି ଯେଉଁଟା ଆପଣ ଦୁଇଟା ହିଁ କହିପାରିବେ, ତାଙ୍କ ଇଣ୍ଟରେଷ୍ଟ ଥାଏ ଆମର ଯେଉଁଠି ଆମେ ଦେଖୁଛୁ ଆମେ ୱିକ୍ ଅଛୁ ଅନ୍ what ever ground, ସେଟା ରିଲିଜିୟସ୍ ଗ୍ରାଉଣ୍ଡ ହେଇପାରେ, ସେଟା କାଷ୍ଟ ଗ୍ରାଉଣ୍ଡ ହେଇପାରେ, ଜୋଗ୍ରାଫିକାଲ ଗ୍ରାଉଣ୍ଡ, ଯାହା ବି ହେବ, ଆମେ ସେଠି ଗୋଟେ କେମିତି ଇନରୋଡ଼ ଆଣିବୁ। ଆଉ ସବୁ ଜାଗା ତ ସବୁ ଲଢ଼ିପାରିବୁନୁ ଆମେ। ସେଟା ଗୋଟେ ପିଓରଲି ସେଲ୍ଫିସ୍ ଇଣ୍ଟରେଷ୍ଟ ଆଜ୍ଞା ତାଙ୍କର ପିଓରଲି। ମୁଁ ଏଇଟା କହିବିନି, ଏଇଟା ବି ପଲିଟିକ୍ସରେ ହେବା କଥା, କିନ୍ତୁ ଲାଷ୍ଟ ଯଦି ଏମିତି ଗୋଟେ ପ୍ରି ଇଲେକ୍ସନରେ ଆମର କୋଲେସନ୍ ଯେମିତି NDA first one ହେଇଥିଲା, ତାକୁ ବି ଯେମିତି ଇଫେକ୍ଟିଭଲି ଆଜି ଡେଟ୍ରେ ଯାହା ହେଉଛି, ଏଇଟା ପଲିଟିକ୍ସ ଅଫ୍ ଅପରଚୁନିଜମ୍।
ଯେଉଁ ମେଣ୍ଟ ବି
ମାନେ ସୁବିଧାବାଦୀ ରାଜନୀତି ହେଉଛି।
ଗୋଟେ ରାଜ୍ୟରେ ମେଣ୍ଟ ଅଛି, ଗୋଟେ ରାଜ୍ୟରେ ଇଲେକ୍ସନରେ ମେଣ୍ଟ ନାହିଁ। ଆମେ ସେଗୁଡ଼ା ବି ଏମିତିଆ ଗୋଟେ ମାନେ ଆବସର୍ଡ ଜିନିଷ ବି ଦେଖୁଛୁ ହେଲା ଗୋଟେ ନ୍ୟାସନାଲ। ସେଇଟା it is purely, ମୁଁ ଯେମିତି କହିଲି, ଅପରଚୁନିଜମ୍, ତାର ଆଉ କିଛି ନାହିଁ। ଆଉ ବହୁତ ବଡ଼ କଥା, ଆମର ଯେଉଁ ମେଣ୍ଟ ଯେଉଁ ଯେଉଁ ପାର୍ଟି କରୁଛନ୍ତି, ସେ ପାର୍ଟି ଗୋଟେ ଫିଫଡମ୍ ଆଜ୍ଞା। ତାଙ୍କର ଏମିତି ଇନର ପାର୍ଟି ଡେମୋକ୍ରେସି ନାହିଁ। ଗୋଟେ ମାନେ ମାଲିକାନା ଭଳିଆ party. I don't have to tell the names ଆଜ୍ଞା। ସେଠି ସେ ଗୋଟେ ଦୁଇଟା ତିନିଟା ଲିଡର ଅଛନ୍ତି, ଦେ ଡିସାଇଡ୍ ଆଜ୍ଞା। ଏମିତି ଆପଣ ଯଦି କହିବେ, ସେଇ ଜିନିଷଟା ଆମେ ଓଡ଼ିଶାରେ ଦେଖିଲୁ। ଯେତେବେଳେ ଓଡ଼ିଶାରେ ଆରମ୍ଭ ହେଲା ଆମର ଇଏ ମେଣ୍ଟ କଥାଟା ଆରମ୍ଭ ହେଲା, ଆମେ ଦେଖିଲୁ ଆରମ୍ଭରୁ ହିଁ ଦି ପାର୍ଟିର ଲିଡର ମାନେ ଗୋଟେ ସ୍ୱର କହୁଥିଲେ, କିନ୍ତୁ ମିଡଲ ଲେଭେଲ, ଲୋଅର ରାଙ୍କ ଆଉ ରାଙ୍କ ଆଣ୍ଡ ଫାଇଲ୍ ତାଙ୍କର ସଦାବେଳେ ଦେ ୱର ଏଗେନଷ୍ଟ ଇଟ୍। ଯାହା ବି କିଛି କହୁଥିଲେ, କିଛିକୁ ଚାପ କରିଦେଇଥିଲେ। ଏତେ ରାଉଣ୍ଡ ଅଫ୍ ଟକ୍ ହେଲା ବାରେ ବାର ବାରେ ବାର। ତା ଭିତରେ ବହୁତ ଲୋକ ବହୁତ ଇନଫରେନ୍ସିସ୍ କରିଲେ କି ଏଇଟା ତାଙ୍କୁ ଆର୍ମ ଟ୍ୱିଷ୍ଟିଂ କରିକି କହୁଛନ୍ତି। ସେଇ ଇଡି ସିବିଆଇ ଚକ୍କରଟା ବି ତାକୁ ଆମେ ଦେଖିଲେ, ସେ ଝୁଲୁଛି ତଲୱାର, ସେସବୁ କରିକି they are being forced into it. କିନ୍ତୁ ମୁଁ ସିଧା କହିବି, ଗୋଟେ ହେଇପାରେ ଏଇଟା ବି ଗୋଟେ ଷ୍ଟ୍ରାଟେଜି ଥିଲା ଆଜ୍ଞା। Which party gained, I don't know, ମୁଁ କହିପାରିବିନି। ଏଇଟା ଏଇ ଯେଉଁ ଦେଢ଼ ମାସର ଯେଉଁ ସସ୍ପେନ୍ସରେ, ତାପରେ ଯେତେବେଳେ ଡିକ୍ଲେୟାର ହେଲା, କେଉଁ ପାର୍ଟି ଗୋଟେ ଆଡ଼ଭାଣ୍ଟେଜେସ୍ ପୋଜିସନରେ ଆସିଲା, କିଏ ତାଙ୍କର କେତେ କେତେ ପାର୍ଟିମାନଙ୍କୁ, ତା ଭିତରୁ କେତେ ଲୋକ ପଳେଇଲେ ଆଜ୍ଞା। ଯେତେବେଳେ ସେ ଦେଖିଲେ ଆମ ଚାନ୍ସ ନାହିଁ, ସେମାନେ ଜମ୍ପ କରିଦେଲେ, ଦେ ଜମ୍ପ ସିପ୍। ତାପରେ ଯେତେବେଳେ ମେଣ୍ଟ ହେଲାନି, it was too late to come back also. ବହୁତ ବହୁତ ଜିନିଷଟା ସମସ୍ତେ ଉତାବଲା, ସମସ୍ତେ କରୁଥିଲେ। ଏଇଟା ଯଦି କହିବେ, ଏମିତିଆ ବହୁତ ଜାଗାରେ ହୁଏ, ମେଣ୍ଟ ଡିସାଇଡ୍ ହୁଏ ଆଉ ଏମିତି ହୁଏ ନା କି ହେଇ ବି ଯାଏ, ହବା ପରେ ବି ସେ କାମ ଦିଏ ନା ଇଲେକ୍ସନ ଜିତିବା ପରେ ବି। ଯଦି ମୁଁ ଫର ଏକ୍ଜାମ୍ପଲ କହିଥାନ୍ତି, ଯଦି ସେ ମେଣ୍ଟ କରିଥାନ୍ତେ ଆଜି ଡେଟ୍ରେ ବିଜେଡି, ଆଉ ବିଜେଡି ହିଁ ନିଜେ ତା ଷ୍ଟ୍ରେନ୍ଥରେ, ବିଜେପି ତା ଷ୍ଟ୍ରେନ୍ଥରେ ଗୋଟେ ମ୍ୟାକ୍ସିମମ୍ ତାକୁ ଯାହା ବି 70 କି 60 ସେ ନେଇଯାଇଥାନ୍ତା ଆଜ୍ଞା। ସେଇଟା କେତେ ଇଫେକ୍ଟିଭ ଗୋଟେ ପୋଷ୍ଟ ପୋଲ୍ ସିନେରିଓ ହେଇଥାନ୍ତା। ଦେଖନ୍ତୁ, ସେତେବେଳେ ଏଭ୍ରିବଡି ୱାଣ୍ଟସ୍ ଗ୍ରାବ୍ସ। ଗୋଟେ ମେଣ୍ଟ ଆମେ ବିହାରରେ ଦେଖିଛୁ ଆଜ୍ଞା, ସମସ୍ତଙ୍କୁ ଦରକାର, ଆମକୁ ଏ ମନ୍ତ୍ରିମଣ୍ଡଳ ଦରକାର, ଆମକୁ ସେଣ୍ଟରରେ ଆମର ଏ ମିନିଷ୍ଟର ଦରକାର, ଏଭ୍ରିବଡି is there ଆଜ୍ଞା। ଯୋଉଟା ଇଫେକ୍ଟିଭଲି କାମ କଲା ନାହିଁ। କୋଉଠି ବି ଗୋଟେ ସ୍ମୁଥ ମେଣ୍ଟ କୋଉ ଜାଗାରେ ନାହିଁ। ଆପଣ ନର୍ଥ ଇଷ୍ଟରେ ବି ଦେଖନ୍ତୁ, ସେମାନେ ବି ପିଓରଲି ଅପରଚୁନିଜମ୍, କାହିଁକି ସେଣ୍ଟରରେ ଅଛି, ଆମେ we will jump. ସେଥିପାଇଁ ଓଡ଼ିଶାରେ ଯାହା ହେଲା, ମୁଁ ତାକୁ ଇଲେକ୍ସନ ପରେ ଆନାଲିସିସ୍ କରିବାକୁ ହେବ, ହୁ ଲଷ୍ଟ, ହୁ ୱାନ୍। କିନ୍ତୁ ମୋତେ ଯଦି ଆପଣ ପଚାରିବେ, ଯୋଡ଼େ ପାର୍ଟିଙ୍କର କିଛି ଗଲାନି, ଆଙ୍କର କିଛି ଲୋକ ଗଲେ, ତାଙ୍କର କିଛି ଲୋକ ଆସିଲେ, ଏମାନେ ମିସ୍ଇନଫର୍ମେସନ୍ ଡିସଇନଫର୍ମେସନ୍ କଲେ, ସେ ବି କରିଲେ, ଆଙ୍କୁ ବି ଟିକେ କ୍ୟାମ୍ପେନିଂରୁ ବାଦ ହେଇଗଲା, ସେମାନେ ବି ସେ ଦେଢ଼ ମାସ ଏଫେକ୍ଟିଭ କ୍ୟାମ୍ପେନିଂ କରିଲେନି। But I will say the people of Odisha lost. ଏଥିରେ ଲସ୍ ଯଦି ହେଇଛି, ଗୋଟେ ଭଲ strong stable government on issues, ଯେଉଁ ଇସ୍ୟୁ ଓଡ଼ିଶା ପାଇଁ ହେଇଥାନ୍ତା, ବହୁତ ବଡ଼ ବଡ଼ ଇସ୍ୟୁ ପାଇଁ ହେଇଥାନ୍ତା, ଆୱାର ମହାନଦୀ ଡିସ୍ପ୍ୟୁଟ୍ ହେଇଥାନ୍ତା, ଆୱାର ଚେଞ୍ଜିଂ କ୍ଲାଇମେଟ୍ ଚେଞ୍ଜ ଆମ ଇସ୍ୟୁଟା ହେଇଥାନ୍ତା, ଆମର ଗ୍ରସ୍ ଅନଏମ୍ପ୍ଲୟମେଣ୍ଟ ଯେଉଁ ଆମର ଦାଦନ ଇଏ କମର୍ସିଆଲ, ଆମର agriculture is in a mess, health is in a mess, the schooling system is in a mess.
ସମସ୍ୟା ଗୋଟେ ରହୁଛି,
ଆପଣ ଗୋଟେ ଆଡଭାଣ୍ଟେଜ କହିଦେଇପାରିବେ, ଆମର ଏବେ କିଛି ଆମର LW law and order, ଆମର ମାଓଇଷ୍ଟ ପ୍ରୋବ୍ଲେମଟା ଟିକେ କଣ୍ଟ୍ରୋଲରେ ଆସିଥିଲା।
କଣ୍ଟ୍ରୋଲ ଆସିଯାଇଛି ଆଜ୍ଞା।
ସେ ସବୁ ଆପଣ ଡେଙ୍ଗୁରା ପିଟିବେ କି ସେଇ ଯେଉଁ ରାସ୍ତା କରିଦେଲେ, ପୋଲ କରିଦେଲେ, ୱାର୍ଲଡ କପ୍ ହକି କରିଦେଲେ ଆଉ ଓଡ଼ିଆ କନଫରେନ୍ସ କରିଦେଲେ, this doesn't affect the major of the population. ଏଇଟା କିଛି କ୍ରିମି ଲେୟର ବି ନାହିଁ, କ୍ରିମି ଅଫ୍ କ୍ରିମି ଲେୟର ଆଜ୍ଞା। ଜେନେରାଲି ଆପଣ ଟୋଟାଲ ପଭର୍ଟି ଇଣ୍ଡେକ୍ସରୁ କେତେ ଲୋକଙ୍କୁ ଉପରକୁ ଆଣିଲେ, କ୍ୱାଲିଟି ଅଫ୍ ଲାଇଫ୍ କେତେ ଲୋକଙ୍କର ଇମ୍ପ୍ରୁଭ ହେଲା, ଠିକ୍ ଅଛି। ମୁଁ ତ କହିବି, the spending of the DMF fund 12,000 କୋଟି, 15,000 କୋଟି, ସେଇଟା କାହିଁ ମ୍ୟାନିଫେଷ୍ଟୋ ଇସ୍ୟୁ ହେଲାନି? ଆମେ ଆସିଲେ ଆମେ ସେ ଜୁଡିସିୟସଲି ସେ ଆମାଉଣ୍ଟଟା ସ୍ପେଣ୍ଡ ହେବ। କେଉଁଝରରେ 12ରୁ 15 ହଜାର କୋଟି ଅଛି। ମେକ୍ 15,000 କୋଟିରେ ଆପଣ ଗୋଟେ ଡିଷ୍ଟ୍ରିକ୍ଟକୁ ପୁରା ଅପହିଭଲ କରିଦେଇପାରିବେ ଯଦି ଇଫେକ୍ଟିଭଲି ଖର୍ଚ୍ଚ କରିବେ।
ହେଇପାରିବ,
ସେଗୁଡ଼ା ତ କିଏ ଜମା ମୁଣ୍ଡ ଖେଳେଇଲେନି ଆଜ୍ଞା।
ମୁଣ୍ଡ ଖେଳେଇଲେନି ତା ଦେହରେ।
ସେ ଚୋର, ସେ ଖଣ୍ଟ, ସେ ଏମିତି କଲା, ସେ ସେମିତି କଲା, ତା ହାତ ହଲୁଛି, ତା ଗୋଡ଼କୁ ଇଏ କରିଦେଉଛି। ମାନେ ଆପଣ କ'ଣ ଭାବୁଛନ୍ତି, the electorate is fool? ଆପଣ ଏଇ ଇସ୍ୟୁରେ ଆପଣ କହିବେ ସେ କିଏ କଣ୍ଟ୍ରୋଲ, ଠିକ୍ ଅଛି, they were very, କାଲି ମୁଁ କହିପାରିବିନି, ଇଭିନ୍ ମାନେ ଦୁଃଖର କଥା, ନବୀନ ବାବୁ ଭଳିଆ ଲୋକ ଯେ କେବେ ବି ଲୋ ଲେଭେଲ ପଲିଟିକ୍ସରେ କେବେ କାହାକୁ ଗାଳି ଦେଉନଥିଲେ, କାହାକୁ ନେଗେଟିଭ କଥା କହୁନଥିଲେ, ସେ ବି ଲାଷ୍ଟରେ, if you କାଣ୍ଟ fight them, join them ହେଲା। ଏଇ ଡିସ୍କୋର୍ସଟା ଓଡ଼ିଶା ପାଇଁ ନୁହେଁ।
କିନ୍ତୁ ଗୋଟେ ଯେତେବେଳେ ଗୋଟେ ଇଏ ହଉଛି ଆକ୍ସନର ଗୋଟେ ପ୍ରତିକ୍ରିୟା ବି ଅଛି, ଯେତେବେଳେ ଲଗାତାର ସେମାନେ ଘେରୁଛନ୍ତି, ମାନେ ବିଭିନ୍ନ ପ୍ରକାର ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ବ୍ୟକ୍ତିଗତ ସ୍ତରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ପୁରା ମୁଁ କହିଲି ଗୋଟେ କ୍ରେସେଣ୍ଡୋକୁ ଗଲା। ଆଉ ସବୁଠୁ ବଡ଼ କଥା, this is very unhealthy. ଗୋଟେ ଅଲଗା ରାଜ୍ୟର ସିଏମ୍ ଆସିକି, ଠିକ ଅଛି, it's a insult not only to the ruling party, it is a insult to ଆମେ ତାଙ୍କୁ ଇଲେକ୍ଟ କରିଛୁ ଆଜ୍ଞା। ମୁଁ ନବୀନ ବାବୁଙ୍କୁ ଭୋଟ ଦିଏ।
ମାନେ ରାଜ୍ୟବାସୀ ବି ଏଥିରେ ଅପମାନିତ ହୋଇଛନ୍ତି ଆଜ୍ଞା।
ପୁରା ଅପମାନିତ ହେଇଛନ୍ତି। ଆଉ ମନ୍ଦିର ଇସ୍ୟୁଟା is not national. ଆପଣ ମାନେ ଏମିତି ତାକୁ ଗୋଟେ କାହିଁ କରିଦେଲେନି? ହଁ, ଯଦି ଏତେ ତାଙ୍କ ଆପଣଙ୍କର ଇଫେକ୍ଟିଭ ଥିଲା, ଆମର ମନ୍ଦିର ମାନଙ୍କର କ'ଣ ଅବସ୍ଥା ଅଛି, ASI ଏଠି କ'ଣ କାମ କରୁଛି, କ'ଣ ଅବହେଳା କରୁଛି, କୋଣାର୍କର ଅବସ୍ଥା କ'ଣ, ଲିଙ୍ଗରାଜର ଅବସ୍ଥା କ'ଣ, ଯଦି ଆପଣ ହଁ।
ASI ବି ଗୋଟେ ଜାତୀୟ ସଂସ୍ଥା। ତେଣୁକରି ସେ ବି ଗୋଟେ ମୁଣ୍ଡ ପୁରେଇଥାନ୍ତେ।
That is the nodal agency ଆଜ୍ଞା। ଯଦି ଆଜି ଡେଟ୍ରେ ସେ ଚାହିଁଲେ କ'ଣ ନା କ'ଣ କରିପାରିବେ। ଠିକ ଅଛି, ସେତେବେଳେ ତ ନାହିଁ। ଆପଣ ଚିଟଫଣ୍ଡରେ CBI, the central agency, already investigating, ବନ୍ଦ କରିଦେଲେନି ସମସ୍ତଙ୍କୁ। ସେତେବେଳେ ତ ଆପଣ ବ୍ଲୋ ହଟ୍ ବ୍ଲୋ କୋଲ୍ଡ, କେତେବେଳେ ଇନଭେଷ୍ଟିଗେସନ ଚାଲିଲା, ଫେର ବନ୍ଦ ହେଇଗଲା, ଢିଲା ହେଇଗଲା, ଫେର କଲା କ'ଣ? ଏଇଟା ଗୋଟେ ଏମିତିଆ ଏତେ ବଡ଼ କ୍ରାଇମ୍ ଥିଲା ଯୋଉଟା କି ସଲ୍ଭ ହେଇପାରିନଥାନ୍ତା। ବହୁତ all the money trail was there. କେତେ ଲୋକଙ୍କୁ ଆପଣ ସେ ଇଏ କରିଲେ, corpus fund କରିଲେ,
ଓଡ଼ିଶାରେ ବି ଯୋଉ ଆପଣଙ୍କର 46 ଯୋଉ ଚିଟଫଣ୍ଡ ସଂସ୍ଥା, ସେ ବି ମାନେ
କୁଆଡ଼େ ଗଲା? ସେ କର୍ପସ୍ ଫଣ୍ଡର ପଇସା କୋଉଠି ଗଲା ଆମେ ଜାଣିଛୁ। ମୁଁ କହିବି ଓଡ଼ିଶାରେ ଏଇ ଇଲେକ୍ସନରେ ଯେତେବେଳେ ଆମେ କହୁଛୁ, the DMF fund should have been major ଇଏ, କାହିଁ ଇଏ କହୁନାହାନ୍ତି ଆମେ DF ଫଣ୍ଡକୁ ଜୁଡ଼ିସିୟସଲି 6 ମାସରେ 12,000 କୋଟି ଟଙ୍କା ଯଦି ବ୍ୟାଙ୍କରେ ଅଛି ଆଜ୍ଞା, ସେଟା ଏଇଥିପାଇଁ ଶେଷ ନିଆ ହେଇନଥିଲା। ଆପଣ ନିଆ ହେଇଥିଲା to improve the quality of life of the people in the mining area.
ନିଶ୍ଚିତ ଧୀରେ ଆମେ ଆଲୋଚନାକୁ ଜାରି ରଖିବା। ଏବେ ନେଇଯିବା ଗୋଟେ ଛୋଟ। ରାଜନେତାମାନେ ପରସ୍ପର ବିରୁଦ୍ଧରେ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି କରୁଛନ୍ତି ଏବଂ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଛାଡ଼ି ନାହାନ୍ତି ଏବଂ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ କ'ଣ ପଡ଼ୁଛି ତାକୁ ନେଇକି ଆମେ ଆଲୋଚନା କରୁଛୁ। ଏବଂ ବିଶେଷ କରି ରାଜ୍ୟର ବିଭିନ୍ନ ସମସ୍ୟା ଅଛି, ଯେଭଳି ଦାଦନ ସମସ୍ୟା ଗୋଟେ ଅଛି ଏବଂ କ୍ଲାଇମେଟ୍ ଚେଞ୍ଜର ପ୍ରଭାବରେ ବନ୍ୟା ବାତ୍ୟା ସିଏ ମଧ୍ୟ ପ୍ରତିବର୍ଷ ଗୋଟେ ଚିର ଶତ୍ରୁ ହୋଇ ପାଲଟିଛି, ସିଏ ଗୋଟେ ସମସ୍ୟା ଅଛି ଏବଂ ଆହୁରି ଅନେକ ସମସ୍ୟା ଅଛି। ଚିଟଫଣ୍ଡର ଯେତେବେଳେ ଗୋଟେ ବଡ଼ ଘୋଟାଲା ହେଇଥିଲା, ସେଥିରେ ମଧ୍ୟ 42ଟି କମ୍ପାନୀ ସେଥିରେ ଇନଭଲ୍ଭ ଥିଲେ ଏବଂ ଶହ ଶହ ରାଜନେତା ମଧ୍ୟ ତା ଦେହରେ ଥିଲେ। କୋଟି କୋଟି ଟଙ୍କାର ହଡ଼ପ ମଧ୍ୟ ହୋଇଥିଲା, ସେ ସମସ୍ୟା ମଧ୍ୟ ଥିଲା। ଲୋକଙ୍କର ପଇସା ମଧ୍ୟ ସେମାନେ ରିଟର୍ଣ୍ଣ ପାଇଛନ୍ତି, ସିଏ ପାଇନାହାନ୍ତି, ସେ ମଧ୍ୟ ଗୋଟେ ସମସ୍ୟା ଅଛି। ଏସବୁ ସମସ୍ୟା ଥିଲା ପରେ ଓଡ଼ିଶାର ଅସ୍ମିତା କଥା ଚିନ୍ତା କରାହେଉଥିଲା। ଏଇ ବହୁତ ଗୁଡ଼ିଏ ସମସ୍ୟା ଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ରାଜନୀତିରେ ତାକୁ ଅସ୍ତ୍ର କରାଯାଏନି। କିନ୍ତୁ ଗୋଟେ କେନ୍ଦ୍ରୀୟ ନେତା ସିଏ ଅନ୍ୟ ଜଣ ନେତା ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛି, ବ୍ୟକ୍ତିଗତ କୁତ୍ସାରଟନା କରୁଛି, ଯାହାଫଳରେ ଗୋଟେ ଓଡ଼ିଶାର ଯେଉଁ ମାନସମ୍ମାନ ମଧ୍ୟ ଗୋଟେ ହାନି ହେଉଛି ଏବଂ ସାଧାରଣ ଲୋକ ବି ଗୋଟେ ୟାକୁ ନେଇକି, ଏ ଯେଉଁ ସମସ୍ୟାକୁ ନେଇକି ରାଜନୀତିରେ ଯେଉଁ ଏ ଚିତ୍ରକୁ ନେଇକି ସେ ମଧ୍ୟ ତାର ମାନସିକତା ନଷ୍ଟ ହେଉଛି। ତ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର। ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ଏଭଳି ଗୋଟେ ଆମେ ଦେଖୁଥିଲେ ଚଳିତ ବର୍ଷ ନିର୍ବାଚନରେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକି ଗୋଟେ ଆସିଲା, ଯେତେବେଳେ ଦୁଇ ଦଳର ତୁଙ୍ଗ ନେତାମାନେ ଓଡ଼ିଆ ଅସ୍ମିତାକୁ ନେଇକି ଗୋଟେ ଚର୍ଚ୍ଚା କଲେ, ତ ଏଇ ଓଡ଼ିଆ ଅସ୍ମିତା ଆକ୍ଚୁଆଲ କ'ଣ? ପ୍ରକୃତରେ କ'ଣ ଓଡ଼ିଆ ଅସ୍ମିତା ଗୋଟେ ତଳ ସ୍ତରକୁ ପଳେଇଛି, ତାକୁ ପୁନରୁଦ୍ଧାର ହେଇପାରୁନି? ପ୍ରକୃତରେ ଓଡ଼ିଆ ଅସ୍ମିତା କ'ଣ ଆପଣଙ୍କ ମତରେ?
ଗୋଟେ ଆଜ୍ଞା ବହୁତ ସେନ୍ସିଟିଭ ଜିନିଷ। ଦେଖନ୍ତୁ, ଅସ୍ମିତା ହେଲା ପ୍ରାଇଡ୍ ଅଫ୍ ପ୍ଲେସ୍, ଆମକୁ ଯେଉଁ ଗର୍ବ ଆମ ଜାଗାରେ। ଆପଣ ବି ଦେଖିବେ how it was raised and how it was dropped also. ସପ୍ତାହ ଖଣ୍ଡେ ଆଲୋଚନା ହେଲା, ତାପରେ ସେଟା କୋଉଠି ବ୍ୟାକ୍ ବର୍ଣ୍ଣରକୁ ପଳେଇଲା ଆଜ୍ଞା। ସେଠି ପଏଣ୍ଟ କାଉଣ୍ଟର ପଏଣ୍ଟ ହେଲା, କ୍ଲାସିକାଲ ମ୍ୟୁଜିକ୍ ହେଲା, କ୍ଲାସିକାଲ ଡାନ୍ସ ହେଲା। ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା ଆଜ୍ଞା ୱାନ୍ ଅଫ୍ the ପୁରା ଯଦି ଭାରତ ବର୍ଷର ଯଦି ଗୋଟେ ସବୁଠୁ ହିଷ୍ଟୋରିକାଲ ହେରିଟେଜ୍, ଯାହାର ଗୋଟେ ସିଭିଲାଇଜେସନାଲ ହିଷ୍ଟ୍ରି ଅଛି, ସେଟା ଆମ ରାଜ୍ୟ ଆଜ୍ଞା। ଆମେ ଜାଣିଛୁ ଓଡ଼ିଶା ଅସ୍ମିତା କ'ଣ ପଲିଟିସିଆନ ମାନେ ଆଜ୍ଞା ଡିସାଇଡ୍ କରିବେ? ମୁଁ ସିଧା କଥା କହିବି ଆଜ୍ଞା। ତାଙ୍କର ନଟ୍ ଅସ୍ମିତା ଆଜ୍ଞା, ଏଇସବୁ ଓଡ଼ିଶା ଅସ୍ମିତା ଯଦି ପଲିଟିସିଆନ ମାନଙ୍କ ପାଟିରୁ ଆପଣ ଶୁଣିବେ, ମୁଁ କହିବି ଏଇଟା ଗୋଟେ ସେମ୍ you know, ସେଇଟା ପୁରା ଅନଡିଜର୍ଭଡ ତାଙ୍କର କହିବାଟା। ଆଉ ମୁଁ ସେୟା କହିବି, କେମିତି ସେ ଉଠେଇଲେ, କେମିତି ଫେର ସେ ବନ୍ଦ କରିଦେଲେ, ଆପଣ 10 ଦିନ ପରେ ଆଉ ସେ ଅସ୍ମିତା କଥା ଆସିଲା ନାହିଁ। ଏଇ ଜିନିଷଟା ତାକୁ ମାନେ କଣ୍ଡେମ୍ କରିବା କଥା। ଆପଣ ଏଇ ସବୁ କ୍ରାସ୍ ଫିଲିଂ ଗୁଡ଼ାରେ ଆପଣ ଇଲେକ୍ସନକୁ ଇଏ କରିପାରିବେ ନାହିଁ, ତାକୁ you can't use it. ତା ସବୁ ରାଜ୍ୟ ତାଙ୍କ ଅସ୍ମିତା କଥା କହିବେ, ଠିକ ଅଛି। ଆପଣ ଓଡ଼ିଆ ଅସ୍ମିତା ଯୋଉ ଲେବର ଫୋର୍ସ ସୁରଟରେ ଅଛି, ସେଠି ଓଡ଼ିଆ ଅସ୍ମିତା ନାହିଁ? ଗୁଜୁରାଟରେ ଯୋଉ ଓଡ଼ିଆ ଲେବର କାମ କରୁଛନ୍ତି, ଯେ ଦାଦନ ଖଟୁଛନ୍ତି, ସେଗୁଡ଼ା ମାନେ କୋଉଠି ସେତେବେଳେ ଅସ୍ମିତା କୋଉଠି ଯାଏ? ଯେତେବେଳେ ଆପଣ ସବୁ ମନ୍ଦିର ଭାଙ୍ଗିଦେଲେ ଆପଣ in the name of development, ସେତେବେଳେ ଅସ୍ମିତା କୋଉଠି ଗଲା? ଯେ ଏଇ ଅସ୍ମିତାଟା ବୋଥ ପଲିଟିକାଲ ପାର୍ଟି କର ଇଏ ସେ ଯିଏ ବି ଆକୁ କରୁଥିଲେ, it's a shame. ଏଟା ହବା କଥା ଥିଲା ନାହିଁ ଆଜ୍ଞା। ଏଟା it was a wrong thing ତାକୁ ରେଜ୍ କରିବାଟା। ଆଉ ଯେତେବେଳେ ସେ ରେଜ୍ କରିଲେ, ତାର ସେ କାଉଣ୍ଟର ପଏଣ୍ଟ ବି ଶୁଣିଲେ ଆଜ୍ଞା। ଆପଣ ଗୋଟେ ଏଇ ଅସ୍ମିତା ଉପରେ ଇଲେକ୍ସନ ଲଢ଼ିପାରିବେନି ଆଜ୍ଞା। ପ୍ରତି ରାଜ୍ୟର ଅସ୍ମିତା ଅଛି। ବିହାରର ଆଜ୍ଞା ତାଙ୍କର ବିହାରୀ ଅସ୍ମିତା ଅଛି, ବେଙ୍ଗଲରେ ତାଙ୍କର ବେଙ୍ଗଲର, ସେ ବି ଲଢ଼ିବେ। ଆପଣ ଦେଖିବେ, ଆମ ଯେତେବେଳେ NTR ଆସିଥିଲା, ସେ ତେଲୁଗୁ ବିଡ଼ାରେ କରିଲେ, ପଞ୍ଜାବରେ ବି ସେ ପଗଡ଼ି ସମାଲ ଯେଟା ଇସ୍ୟୁ ଥିଲା, ମହାରାଷ୍ଟ୍ରରେ ବି ମରାଠୀ ମାନୁଷ ତାଙ୍କର କଥା ଥିଲା। ଯଦି ଏଇଥିରେ ଆଜ୍ଞା ଆଜି ଡେଟ୍ରେ ଗୋଟେ ଏମିତି ହୋମୋଜେନିୟସ୍ ମିକ୍ସ କୋଉ ରାଜ୍ୟରେ, କୋଉ ରାଜ୍ୟ ଏମିତି ନାହିଁ ଯୋଉଠି ବାହାର ରାଜ୍ୟର ଲୋକ ନାହାନ୍ତି, ବୁଝିଗଲେ? ଏମିତି ଗୋଟେ ଏକ୍ସଚେଞ୍ଜ ହେଇଛି। ଆପଣ ବେଙ୍ଗଲୋରରେ ତ, Bangalore has the maximum number of Orias than any ଓଡ଼ିଶାର ଟାଉନ୍। ସେଠି ଆପଣ ଯାଇକି ଯଦି ବେଙ୍ଗଲରେ, ଆପଣ କର୍ଣ୍ଣାଟକାରେ କ'ଣ ଓଡ଼ିଶା ଅସ୍ମିତାର ଇଲେକ୍ସନ ଲଢ଼ିବେ ଆଜ୍ଞା? ଏଗୁଡ଼ା ଏଇଟା ପୁରା ଯୋଉ ଫେଡେରାଲ ଷ୍ଟ୍ରକ୍ଚରକୁ ଏଇଟା ଗୋଟେ ବହୁତ ରଙ୍ଗ ଜିନିଷ। ପଲିଟିସିଆନ ମାନେ ଏଇଟା ଗୋଟେ ର ନର୍ଭ ଯାହାକୁ ଟଚ୍ କରୁଛନ୍ତି ଆଜ୍ଞା। ଆ ଉପରେ ଇଲେକ୍ସନ ଲଢ଼ିବା କଥା ନୁହେଁ। ଯଦି ବି ଯାହା ଏଥର ହେଇଛି, ମୁଁ ଯେମିତି ଦେଖିଲି, ଯଦି ବି ହେଲା, ତାକୁ ତା ଲଜିକାଲ ଏଣ୍ଡ ଯାଏଁ ଆପଣ ପ୍ରୁଭ୍ କଲେନି କି ଆପଣ ଅସ୍ମିତାର ରଖାଧିକାର କରିବେ ଆଉ ଏମାନେ କରୁଛନ୍ତି, କିଛି ନାହିଁ। ଆଉ 7-8 ଦିନ ଆଲୋଚନା କରିଲେ, ସେଇଟା ପଳେଇଲା ଆଜ୍ଞା, ସେ କୁଆଡ଼କୁ ଗୋଟେ ନୂଆ ଇସ୍ୟୁ ଆପଣ ଧରିଲେ।
ଆଜ୍ଞା, ମୋ ସହିତ ଅଛନ୍ତି ରମେଶ ମହାଲିକ ଅଛନ୍ତି କଟକ ପ୍ରତିନିଧି। ରମେଶ, ଆଲୋଚନାକୁ ସ୍ୱାଗତ କରିବି। ରମେଶ, ଏଇ ଯେଉଁ ଆସନ୍ତାକାଲି ଶେଷ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ, ପାଖାପାଖି ତାର ପ୍ରଚାର ଶେଷ ହୋଇଯାଇଛି ଏବଂ 460 ପ୍ରାର୍ଥୀଙ୍କର କୁ ଭୋଟ ଦେବେ, ପାଖାପାଖି 99 ଲକ୍ଷ ଭୋଟର ସେମାନଙ୍କୁ ଭୋଟ ଦେବେ। ତେଣୁକରି କେମିତି ଦେଖୁଛନ୍ତି? କଟକ ବି କିଛି କମ୍ ନଥିଲା। କଟକ ଯେତେବେଳେ କେନ୍ଦ୍ରୀୟ ନେତାମାନେ ଅମିତ ଶାହ, ନରେନ୍ଦ୍ର ମୋଦି ଏବଂ ବିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ତୁଙ୍ଗ ନେତାମାନେ କଟକରେ ଏ ପ୍ରଚାରର ମଙ୍ଗ ଧରିଥିଲେ, ପରସ୍ପରକୁ ବିରୋଧ କରୁଥିଲେ, ପରସ୍ପର ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ଲାଗି ରହିଥିଲା, ତ କଟକରେ କେମିତି ସ୍ଥିତି ଥିଲା ଏବଂ ଏହାର ପ୍ରଭାବ କଟକବାସୀଙ୍କ ଉପରେ କେତେ ପଡ଼ିବ, ଯେତେବେଳେ ଗୋଟେ ତୁଙ୍ଗ ନେତା ଅନ୍ୟ ଜଣେ ତୁଙ୍ଗ ନେତାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛି, ବ୍ୟକ୍ତିଗତ ସ୍ତରରେ ଆଲୋଚନା କରାଯାଉଛି ଏବଂ ଗଣମାଧ୍ୟମରେ ପ୍ରକାଶ ପାଉଛି, ତ ସାଧାରଣ ଲୋକ ଉପରେ କ'ଣ, ସାଧାରଣ ଯୋଉ ଭୋଟର ଉପରେ କ'ଣ ଏହାର ପ୍ରଭାବ ପଡ଼ିବ ରମେଶ?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହୁଛନ୍ତି ବର୍ତ୍ତମାନ କଣ ପ୍ରଭାବ ପଡିବ, ଯୋଉଭଳି ଭାବରେ ଆପଣ କହିଲେ ଯୋଉ ନିର୍ବାଚନ ସମୟରେ ଯୋଉମାନେ ଅଛନ୍ତି ନେତା ବା ଯୋଉ ଆଶାୟୀ ପ୍ରାର୍ଥୀ ଯୋଉମାନେ ଅଛନ୍ତି, ନିଶ୍ଚିତ ସେମାନେ ବିଭିନ୍ନ ପ୍ରକାର ମୁଦ୍ଦା ରଖି ଲୋକମାନଙ୍କ ପାଖକୁ ବା ଭୋଟର ମାନଙ୍କ ପାଖକୁ ଆସିଥାନ୍ତି ଯେ ଆମେ ଜିତିଗଲା ପରେ ଏହା କରିଦବୁ, ଆମେ ଜିତିଗଲା ପରେ ସେୟା କରିଦବୁ, ଆଉ ଆପଣଙ୍କର ବର୍ତ୍ତମାନର ଯିଏ ବିଧାୟକ ଥିଲେ ବା ଏମପି ଥିଲେ ସେମାନେ ଏୟା ଏୟା କରିଥିଲେ। ଏ ସବୁ କଥାକୁ ନେଇକି ନିଶ୍ଚିତ ଭାବରେ ଇଏ ଗୋଟେ ରାଜନୀତିର ଗୋଟେ ଅଂଶ ବିଶେଷ, ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଅସ୍ମିତା କଥା କହୁଥିଲେ, ମୁଁ ଟିକେ ପୂର୍ବରୁ ଶୁଣୁଥିଲି ଅସ୍ମିତା କଥା ପଡୁଛି, ରାଜନୀତି କ୍ଷେତ୍ରରେ ଗୋଟେ ଅସ୍ମିତାର ବାର୍ତ୍ତା ଆସୁଛି। ଇଏ ଅସ୍ମିତାର ବାର୍ତ୍ତା କଥା କଟକର କୌଣସି ପ୍ରକାର ପ୍ରଭାବ ପକେଇ ପାରିବ ନାହିଁ। କାରଣ କଟକର ଲୋକ ସବୁବେଳେ ଚିନ୍ତା କରନ୍ତି ଯେ କିଏ ତାଙ୍କ ପାଇଁ ଭଲ କାମ କରିବ, ଭଲ କାମ କରିଛି। ନିଶ୍ଚିତ ଭାବରେ ଏଠି ସେମାନେ ନେତା ଦେଖନ୍ତି, ଏଠି ସେମାନେ ଦଳ ଦେଖନ୍ତି ନାହିଁ। ତ କଟକରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ କିଛି କି ଅଞ୍ଚଳରେ ସରିଛି। ଏବେ ମଧ୍ୟ କଟକ ଜିଲ୍ଲାରେ ବି ମଧ୍ୟ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ହବାକୁ ଯାଉଛି ଆସନ୍ତାକାଲି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଯେକୌଣସି ଦଳ ହଉ, ଯେକୌଣସି ଦଳର ଆଶାୟୀ ପ୍ରାର୍ଥୀ ମାନେ ବିଭିନ୍ନ ପ୍ରକାରର ରାଜନୈତିକ ମୁଦ୍ଦା ଉଠେଇଥାନ୍ତି। ତ ବିଭିନ୍ନ ପ୍ରକାର କଥା କହିବା, ଯେତେବେଳେ ଓଡିଶାର ଅସ୍ମିତା କଥା ଉଠାଯାଉଛି, ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର କଥା ମଧ୍ୟ ଏଠି ନାରାବାଜି ବିଭିନ୍ନ ଦଳ କରୁଛନ୍ତି, ବିଭିନ୍ନ ପ୍ରକାରର ଲୋକମାନଙ୍କୁ ମୋଟିଭେଟ କରିବା ପାଇଁ ବା ସେମାନଙ୍କୁ କିଭଳି ଭାବରେ ମତିଭ୍ରମ ସେମାନଙ୍କୁ କରାଯାଇ ପାରିବ ଏବଂ ଅନ୍ୟ ନେତାମାନଙ୍କ ବିରୁଦ୍ଧରେ ବିଭିନ୍ନ କଥା ସେମାନେ ଭୋଟର ଆଗରେ ରଖିବେ ଏବଂ ସେମାନେ ସଫଳତା ସିଡି ଚଢିବା ପାଇଁ ସେମାନେ ଯୋଉ ପ୍ରକାର ଚେଷ୍ଟା କରୁଛନ୍ତି, କଟକବାସୀ ବା କଟକ ଜିଲ୍ଲାର ଲୋକ କେବେ ଅସ୍ମିତା ପଛରେ ପଡିନାହାନ୍ତି। ଏଠି ସିଏ ପ୍ରକୃତରେ ଦେଖିଛନ୍ତି ଯେ କୋଉମାନେ ନେତା ଠିକ ଅଛନ୍ତି ଏବଂ ଆମ ପାଇଁ, ସମାଜ ପାଇଁ କଣ କାମ କରୁଛନ୍ତି, ରାସ୍ତାଘାଟ କାମ ଉନ୍ନତି କିଭଳି ହେଇଛି, ଷ୍ଟ୍ରିଟ ଲାଇଟ କିଭଳି ହେଇଛି, ପୋଖରୀ କିଭଳି ହେଇଛି।
ନିଶ୍ଚିତ ଭାବରେ ଏ ଯୋଉ ରମେଶ ଆପଣ କହୁଛନ୍ତି କଟକ ବାସିନ୍ଦା ସେମାନେ ଅସ୍ମିତା ପଛରେ ପଡ଼ିନାହାନ୍ତି, ସେମାନେ କଟକର ବିକାଶ ଏବଂ ଗଳିକନ୍ଦିରେ ଯେଭଳି ବିଭିନ୍ନ ପ୍ରକାର ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି ତାର ବିକାଶ ପାଇଁ ସେମାନେ ଧ୍ୟାନ ଦେଉଛନ୍ତି, କିନ୍ତୁ ଅସ୍ମିତା ପଛରେ ପଡ଼ିନାହାନ୍ତି। କିନ୍ତୁ ଯେତେବେଳେ ତୁଙ୍ଗ ନେତାମାନେ ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ପରସ୍ପର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ପ୍ରକୃତରେ ସେମାନଙ୍କର ଦାୟିତ୍ୱ କ'ଣ ଅଛି, ଓଡ଼ିଆ ଅସ୍ମିତା ପ୍ରତି କ'ଣ ଅଛି? ଯେତେବେଳେ ଆମ ପିଲାମାନେ, ୟଙ୍ଗ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି, ଆମେ ବନ୍ୟା ବାତ୍ୟାରେ ପ୍ରତିବର୍ଷ ଆମେ ଜର୍ଜରିତ ହେଉଛେ, ଆମକୁ ତଳିତଳାନ୍ତ କରୁଛି ବନ୍ୟା ବାତ୍ୟା, ଏବଂ ରାଜ୍ୟରେ ଯେତେବେଳେ ଗୋଟେ ମାଇନ୍ସ ଦୁର୍ନୀତି ହେଇଛି, ଆପଣଙ୍କର ଚିଟଫଣ୍ଡର ଦୁର୍ନୀତି ହେଇଛି ଏବଂ ଅନ୍ୟାନ୍ୟ ମଧ୍ୟ ଦୁର୍ନୀତି ହେଉଛି, ତ ଏହା ଉପରେ କ'ଣ ପାଇଁ ଧ୍ୟାନ ଦେଉନାହାନ୍ତି ଏବଂ ଓଡ଼ିଶା ଅସ୍ମିତାକୁ ଗୋଟେ ସୁରକ୍ଷିତ କରିବା ଲାଗି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି? ତ ପ୍ରକୃତରେ କ'ଣ ଓଡ଼ିଶା ଅସ୍ମିତା ଗୋଟେ ତଳ ସ୍ତରରେ ପହଞ୍ଚିଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହୁଛି ତାକୁ ରାଜନେତାମାନେ ଅଣଦେଖା କରୁଛନ୍ତି? ମହାଳିକ।
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଯୋଉଭଳି ଭାବରେ କଥା କହିବା, ଓଡିଆ ଅସ୍ମିତା କଥା କହିବା ବା ଦାଦନ ଖଟିବା କଥା କହିବା, ଇଏ ଦାଦନ ଖଟିବା କଥାକୁ ନେଇକି ବି ମଧ୍ୟ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଥିଲା ଏବଂ ଆରମ୍ଭ ବି ବର୍ତ୍ତମାନ ଚାଲିଛି। ତ ଯୋଉଭଳି ଭାବରେ ଦାଦନ କଥା କହିବା, ଓଡିଶାରେ ବି ମଧ୍ୟ ବେଙ୍ଗଲୀ ଲୋକ ଆସିକି କାମ କରୁଛନ୍ତି, ଓଡିଶାରେ ମଧ୍ୟ ମହାରାଷ୍ଟ୍ରର ଲୋକ ଆସିକି କାମ କରୁଛନ୍ତି, ଓଡିଶାରୁ ପଞ୍ଜାବରେ ଲୋକ ଆସିକି ଏଠି କାମ କରୁଛନ୍ତି ଏବଂ ଓଡିଶାର ଲୋକ ପଞ୍ଜାବରେ କାମ କରୁଛନ୍ତି, ହରିୟାଣାରେ କାମ କରୁଛନ୍ତି, ଆପଣଙ୍କର କେରଳରେ କାମ କରୁଛନ୍ତି। ତ ଏଠି ଦାଦନ ଖଟିବାର କଥାଟାକୁ ସେମାନେ ଯୋଉଭଳି ଭାବରେ ଲୋକଙ୍କ ମୁଣ୍ଡ ଭିତରେ ଏ କଥାଟାକୁ ମାନେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି, ଏଠି କେବଳ ଆସନ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ ଆସନ ପାଇସାରିଲା ପରେ ତ ସେମାନେ କଣ କାର୍ଯ୍ୟଧାରା ତାଙ୍କର ରହିବ, ସେସବୁ ବିଷୟରେ ସେମାନେ ଚିନ୍ତା କରନ୍ତି ନାହିଁ। ତ ଲୋକକୁ କିଭଳି ଭାବରେ ଭୁଆଁ ବୁଲେଇକି ସେମାନଙ୍କର ଭୋଟ ହାତେଇବେ, ସେ କଥା ଚିନ୍ତା କରନ୍ତି। ଦ୍ୱିତୀୟ କଥା ହେଲା ଅସ୍ମିତା କଥା ଯଦି କହିବା, ଓଡିଶାର ଅସ୍ମିତା କଥା, ଓଡିଶାର ପରମ୍ପରା, ଓଡିଶାର ସଂସ୍କୃତି, ୟାକୁ ନେଇକି ଯଦି ଆମେ ଆଲୋଚନା କରିବା, ଓଡିଶାରେ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ମନ୍ଦିର ହେଇଥାଇପାରେ, କିନ୍ତୁ ଅନ୍ୟ କ୍ଷେତ୍ରରେ ବିଭିନ୍ନ ଜିଲ୍ଲାରେ ଆମର ବିଭିନ୍ନ ଆରାଧ୍ୟ ଦେବୀଙ୍କର, ଦେବାଦେବୀଙ୍କର ମନ୍ଦିର ସବୁ ରହିଛି ଏବଂ ଓଡିଆ ସଂସ୍କୃତି ପରମ୍ପରା ବହୁତ ଭଲ ଭାବରେ ଓଡିଶାରେ ପାଳନ କରାଯାଏ। ତ ତାକୁ ନେଇକି ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ଏବଂ ରାଜନୀତିର ତାକୁ ଗୋଟେ ଆମେ ଅଂଶ ବିଶେଷ ବା ତାକୁ ଗୋଟେ ଯୁଦ୍ଧର ଯେକୌଣସି ଗୋଟେ ତାକୁ ଆମେ ଅସ୍ତ୍ର ବ୍ୟବହାର କରିବା, ତ ନିଶ୍ଚିତ ଭାବରେ ଏଟା ଓଡିଶା କେବେ ତାକୁ ଦେଖିବ ନାହିଁ। ବା କଟକବାସୀଙ୍କ କଥା ମୁଁ କହିବି, କଟକର ଯୋଉଭଳି ଭାବରେ ଆମର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ କଥା କହିବି, କଟକ ଚଣ୍ଡୀ ମନ୍ଦିରରେ ବହୁତ ବିଭିନ୍ନ ପ୍ରକାରର ଭଲ ଉନ୍ନତିମୂଳକ କାର୍ଯ୍ୟ ବି କରାଯାଇଛି ବିଗତ ଦିନ ମାନଙ୍କରେ, ଆଜି ବି ମଧ୍ୟ କରାଯାଉଛି। ଏବଂ କଟକ ଚଣ୍ଡୀ ମନ୍ଦିରକୁ ନେଇକି ବିଭିନ୍ନ କଥା ଏଠି କଟକର ଯୋଉମାନେ ରହିଲେ ବିଧାୟକ, ବାରବାଟୀ କଥା କୁହନ୍ତୁ, କଟକ ସଦର କଥା କୁହନ୍ତୁ, ଚୌଦ୍ୱାର କଟକ କଥା କୁହନ୍ତୁ, ଟାଙ୍ଗି ସାଲେପୁର କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା କଥା କୁହନ୍ତୁ, ଯେ ମାନେ ଆପଣଙ୍କର ସଦର କଥା କହିବା, ତ ଏଠି କାହିଁ କଟକ ଚଣ୍ଡୀଙ୍କ କଥା ନେଇ କେତେବେଳେ ଅସ୍ମିତାର କଥା ଉଠିନି, କଟକର ଅସ୍ମିତା କଥା ଉଠି ନାହିଁ। ତ ଏଠି ଯେତେବେଳେ ରାଜନୀତି କରାଯାଉଛି, ରାଜନୀତିକରଣରେ ଦେଖାଯିବ ଯେ କୋଉ ନେତା ଆପଣଙ୍କ ପାଇଁ କଣ କରିଥିଲା ଏବଂ କଣ କରିବାର ଆବଶ୍ୟକତା ଥିଲା ଏବଂ ଯାହା ମୌଳିକ ଅଧିକାର ସାଧାରଣ ଲୋକଙ୍କର ରହିଛି, ମୌଳିକ ଅଧିକାର ଲୋକ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି କି ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ। କୋଉ ଏ ହେଉଛି ଅସ୍ମିତାର ପ୍ରସଙ୍ଗ ନୁହେଁ, ଏ ହେଉଛି ଅଞ୍ଚଳର ବିକାଶ। କୋଉ ଅଞ୍ଚଳରେ କେତେ ବିକାଶ ରହୁଛି, ତାକୁ ଜନସାଧାରଣ ମାନେ ତାକୁ ମନିଟରିଂ କରୁଛନ୍ତି ଏବଂ ସେଇ ଯୋଉ ନେତା ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦଉଛି, ତାକୁ ନିଶ୍ଚିତ ଭାବରେ ସେମାନେ ମତଦାନ କରିବେ ଏବଂ ତାଙ୍କର ପ୍ରିୟ ନେତା ଭାବେ ଚୟନ କରିବେ। ଧନ୍ୟବାଦ। ମୋ ସହିତ ଥିଲେ ରମେଶ ମାଳିକ, ଆମର କଟକ ପ୍ରତିନିଧି। ଧନ୍ୟବାଦ ରମେଶ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଧୀର, ଏ ହେଉଛି ଓଡ଼ିଶା ଅସ୍ମିତା କଥା। ଆମର ପ୍ରତିନିଧି ଯିଏ କଟକରୁ, ସିଏ ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ ଯେ କଟକବାସୀ ସେମାନେ ଅସ୍ମିତା ସହିତ ସେମାନେ ଚିନ୍ତା କରୁଛନ୍ତି ଅଞ୍ଚଳର ବିକାଶ ଏବଂ କଟକ ଯେତେବେଳେ ଗୋଟେ ହଜାର ବର୍ଷର ସହର ଏବଂ ବିଭିନ୍ନ ସମସ୍ୟା ଲାଗି ରହିଛି, ଆପଣଙ୍କର ଡ୍ରେନ୍ ସମସ୍ୟା ହେଉ, ଆପଣଙ୍କର ଯେଉଁ ଗମନାଗମନ ସମସ୍ୟା ହେଉ, ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟା ସେଠି ଲାଗି ରହିଛି। ଯେତେବେଳେ ସେଠି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ଯେମିତି ଜାଇକା ପ୍ରୋଜେକ୍ଟ ସେଠି ଏପର୍ଯ୍ୟନ୍ତ ଅଧାପ୍ରାନ୍ତି ଅବସ୍ଥାରେ ପଡ଼ିକି ରହିଛି, ଲୋକମାନେ ସେଠି କେତେ ଲୋକ ସେଠି ମାନେ ମୃତ୍ୟୁବରଣ କଲେଣି ପଡ଼ିକି, ଖାଲ ଖମାରେ ପଡ଼ିକି ମୃତ୍ୟୁବରଣ କଲେଣି, ତାକୁ ମଧ୍ୟ ଧ୍ୟାନ ଦେବା ଦରକାର, ଯେହେତୁ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହୋଇପାରୁନି। ଏବଂ କଟକକୁ ଯଦି ଆମେ ଗୋଟେ ଐତିହ୍ୟ ସହର ଦେଖିବା ଏବଂ ହଜାର ବର୍ଷର ସହର, ତେଣୁକରି ଯେଉଁ ସମସ୍ୟା ଗୁଡ଼ିକୁ କିଭଳି ସମାଧାନ କରିବା ଦରକାର, ସେ ପ୍ରତି ରାଜନେତାମାନଙ୍କର ଗୋଟେ ଉଦ୍ୟମ ରହିବା ଦରକାର। କିନ୍ତୁ ଯେତେବେଳେ ସେ ସମସ୍ୟା ସମାଧାନ ହେଉଛି, ଓଡ଼ିଶା ଅସ୍ମିତାକୁ ନେଇକି ଯେଉଁ ଏ ପ୍ରସଙ୍ଗ ହେଉଛି ଏବଂ ପରସ୍ପର ଉପରେ ଦୋଷ ଲୋଦାଲୋଦି ହେଉଛି, ନିଶ୍ଚିତ ଭାବେ ଗୋଟେ ମାନେ ହାସ୍ୟାସ୍ପଦ କଥା ସଦୃଶ। ତେଣୁ ପ୍ରକୃତରେ ଯେତେବେଳେ କ'ଣ କରାଯାଇପାରିବ, ଯେତେବେଳେ ଏଇ ଆପଣଙ୍କ 4 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ ଏବଂ କୌଣସି ନା କୌଣସି ଦଳ ସତ୍ତାକୁ ଆସିବ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ରାଜନେତାମାନଙ୍କର କ'ଣ ପ୍ରୟାସ ରହିବା ଦରକାର? ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ନେଇକି ସେମାନେ ଆଗକୁ ନେବା ଦରକାର ନା ଯେଉଁ ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ସମସ୍ୟା, ତାକୁ ଗୁରୁତ୍ୱ ଦେବା ଦରକାର? ଶ୍ରୀଯୁକ୍ତ ଧୀର।
ଆଜ୍ଞା, ଯଦି ସମସ୍ତ ସମସ୍ୟାକୁ ଗୁରୁତ୍ୱ ଦେବେ, ସେ ଓଡ଼ିଶା ଅସ୍ମିତାର ବି ରକ୍ଷା କରିବେ ଇନଡାଇରେକ୍ଟଲି ଆଜ୍ଞା। ଏମିତି ଅସ୍ମିତା ଗୋଟେ ଏମିତି ନାହିଁ ଆପଣ ଗୋଟେ ଇଞ୍ଜେକ୍ସନ ଡୋଜ୍ ଦେଇଦେବେ, ଭଲ ହେଇଯିବ। ଆଉ ଅସ୍ମିତା is spread over everything. ଯେମିତି କହିଲେ ଭାଇ ବି କହିଲେ, ଏଟା ଭାଷା ବି ଅଛି, ଆମ ଇତିହାସ ବି ଅଛି, ଆମ ଐତିହ୍ୟ ବି ଅଛି, ପରମ୍ପରା ଅଛି, ସବୁ କିଛି ଅଛି ଆଜ୍ଞା।
ପରମ୍ପରା ବି ଅଛି।
ଆମ ଅସ୍ମିତା, ଆମର ଯୋଉ ଲ୍ୟାଣ୍ଡ ମାସ୍ ବି ଅଛି, ଆମର ସବୁ କିଛି ନ୍ୟାଚୁରାଲ ୱାଣ୍ଡର ସବୁ, ତାକୁ ନେଇକି ଏଇଟା ଗୋଟେ ସିଙ୍ଗଲ ଡୋଜ୍ ଫର୍ମୁଲା ନାହିଁ କି ଆମେ ଆସିବୁ, ଆମେ ଗୋଟେ ଅସ୍ମିତା
ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବୁ ଆଜ୍ଞା।
ମୁଁ ଚାହିଁବି ଯିଏ ବି ଆସୁଛି, ଯୋଉ ସରକାର ବି ଆସେ, ଯାହା ବି ଆସୁଛି, ଦି ପୋର୍ଟେଣ୍ଟସ୍ ମୁଁ ଫୁର୍ ଦେଖିଲି ଇଲେକ୍ସନର ଯାହା ରେଜଲ୍ଟ ହେବ, ଯଦି ଏମିତି ହୁଏ, ବର୍ଡର ଲାଇନ୍ ହେଲେ, there is not much hope for the state. ସେ ଯେମିତି ଆମେ ଦେଖିଛୁ, ସେ ପାୱାର ଷ୍ଟ୍ରଗଲ, ଗୋଟେ ପାୱାର ହଙ୍ଗରି, ହର୍ସ ଟ୍ରେଡିଂ, ଏଗୁଡ଼ା ସବୁ ଚାଲିବ ଆଜ୍ଞା। କିନ୍ତୁ କିଛି ଭାଇଟାଲ ପଏଣ୍ଟ ଅଛି ତ ଯୋଉଟା ଓଡ଼ିଶାରେ ଅସ୍ମିତାକୁ ଆଜ୍ଞା ସେଟା ଭୁଲି ବି ଯିବେ, ଖାଲି କହୁଛନ୍ତି ଇଲେକ୍ସନରେ ଏସବୁ, ଯେମିତି ସେ ଇଲେକ୍ସନ ଲଢୁଛନ୍ତି, ଯେମିତି ସେ ଏସବୁ ଡର୍ଟି ପଲିଟିକ୍ସ କରୁଛନ୍ତି, ସେଟା କ'ଣ କିଛି ଅସ୍ମିତାକୁ ଶୋଭା ଦେଉଛି? ବୋଥ୍ ଦି ଆଉଟସାଇଡ୍ ଆଣ୍ଡ ଯେ ଓଡ଼ିଶା ଅସ୍ମିତା କଥା ଉଠାଉଛନ୍ତି କି ଯେ ପ୍ରୋଟେକ୍ଟ କରିବା କଥା କହୁଛନ୍ତି, it's a shame ଆଜ୍ଞା। କିନ୍ତୁ ମୋ କହିବା କଥା, କିଛି କିଛି ପର୍ଟିନେଣ୍ଟ ଦେଖନ୍ତୁ, ସବୁ ଇଲେକ୍ସନ ମ୍ୟାନିଫେଷ୍ଟୋ ଆପଣ ପଢ଼ିବେ। ଏବେ ଆପଣ ଜାଣିଛନ୍ତି ଓଡ଼ିଆ ଡାଏସ୍ପୋରା, ମୁଁ ୱାର୍ଲଡ ଓଭର କହୁନି, ଯଦି ଇଣ୍ଡିଆରେ ବି ଦେଖିବେ, ଯେମିତି କହିବେ କେଉଁ ଏମିତି ରାଜ୍ୟ ନାହିଁ ଯେଠି ଓଡ଼ିଆ ନାହାନ୍ତି। ଆପଣ ଯେମିତି ପଞ୍ଜାବ କରିଥିଲା, ଗୋଟେ ମିନିଷ୍ଟ୍ରି କରିଛି separately for the Punjabis abroad. କାହିଁ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଗୋଟେ ବିଭାଗ ନ ହେବ ଯୋଉଠି ଯେତିକି ଓଡ଼ିଆ, ଖାଲି ବିଦେଶ ନୁହେଁ, ଏବେ ତ ଓଡ଼ିଆ ଡାଏସ୍ପୋରା ଚାରିଆଡ଼େ ଅଛି ଆଜ୍ଞା, ଦୁନିଆ ସାରା, କିନ୍ତୁ ଭାରତ ସାରା ବି ଅଛି, ଠିକ ଅଛି। ସେଇଠି ସବୁ ଏଲିଟ୍ ମାନେ ଥିବେ, ଏଇଠି ତାଙ୍କର ସମସ୍ୟା ଆଜ୍ଞା। ମୁଁ କହୁନି ଆପଣ ଗୋଟେ ମିନିଷ୍ଟ୍ରି କରିକି ସମସ୍ତଙ୍କୁ ଡାକିଦେବେ, କାହାର ସୁବିଧା ଅସୁବିଧା ହୁଏ ଆଜ୍ଞା। ମୁଁ ଏବେ କିଛି ଦିନ ତଳେ ଆମ ବିଦ୍ୟାଧର ନାୟକ ବି ଏଠି ବହୁତ ଥର ଆସୁଛନ୍ତି, ତାଙ୍କ ପୁଅ ସିପ୍ରେ ଅଛି, 3 ମାସ ହେଲା ଆରେଷ୍ଟ ହେଇକି ୟେମେନରେ ଅଛି। କିଏ ଆଜ୍ଞା ବୁଝିବାକୁ ନାହିଁ ଆଜ୍ଞା, କିଏ ବୁଝିବାକୁ ନାହିଁ। ସେ ଦୌଡ଼ିବେ ତା ପାଖକୁ, ବୈଜୟନ୍ତ ପଣ୍ଡା ପାଖକୁ, ଇଏ ସେ କରିବେ ଆଜ୍ଞା।
ଯଦି ଆମର ଏତେ ବଡ଼ ୱାର୍କ ଫୋର୍ସ, ଯେଉଁଟା ଆମେ ନିଜେ ତାକୁ ଦାଦନ ମୁଁ କହିବିନି ଆଜ୍ଞା, ଦାଦନ ହେଲା ପଭର୍ଟି ଲାଇନ୍, ବହୁତ ଅପରଚ୍ୟୁନିଟି ବି ବହୁତ ଭଲରେ ବି ଯାଇକି ବହୁତ ପ୍ରସ୍ପରସ୍ ବି ଅଛନ୍ତି। ତାଙ୍କର ଇଣ୍ଟରେଷ୍ଟ ଯଦି ଆମେ ଗର୍ବିତ ହେଉଛୁ କି ସେମାନେ ଓଡ଼ିଆ, ଆମ ଓଡ଼ିଆ ୱାର୍କ ଫୋର୍ସ ପୁରା ନ୍ୟାସନାଲ ଇକୋନୋମିକୁ। ଆଜି ଓଡ଼ିଆ ଯେତେବେଳେ ସୁରତରୁ ପଳେଇ ଆସିଥିଲେ, କାନ୍ଦିଲେ ତାଙ୍କ ଇଣ୍ଡଷ୍ଟ୍ରି ଆଜ୍ଞା, ଫ୍ଲାଇଟ୍ରେ ନେଇକି ଗଲେ ଏଇଠୁ କୋଭିଡରେ।
ପୁଣି ଥରେ ନେଇକି ଗଲେ।
ନେଇକି ଗଲେ। ଆମେ ଜାଣିଛୁ, ମୁଁ ଗୋଆ ଯାଇଥିଲି ଆଜ୍ଞା, ପ୍ରତି କ୍ଷେତ୍ରରେ ସେ ପେଟ୍ରୋଲ ପମ୍ପ ପକାଉଛି କି ଲିଫ୍ଟ ମ୍ୟାନ୍ ଅଛି କି ATM guard ଅଛି, ମୁଁ ଯୋଉଠି ଦେଖିଲି ଓଡ଼ିଆ।
ଓଡ଼ିଆ।
ଯଦି ଆମେ ଅଲଗା ଷ୍ଟେଟ୍କୁ ଆମେ ପୁରା ମାନେ ନ୍ୟାସନାଲ ଇକୋନୋମିରେ ଏତେ ବଡ଼, ମୁଁ ବଡ଼ ବଡ଼ଙ୍କ ନାଁ ନେଉନି, ଆମେ ସବୁ ହ୍ୱାଟ୍ସଆପ୍ ଆସେ ଟପ୍ 10 ଆମର ଇଏ ରିଜର୍ଭ ବ୍ୟାଙ୍କ ପ୍ରିନ୍ସିପାଲ ଆଡଭାଇଜର, ସେଗୁଡ଼ାକୁ ମୁଁ କହୁନି। ଦି ସ୍ମଲ୍ ଥିଙ୍ଗସ୍। ମୁଁ ଯାଇଥିଲି ଲକ୍ଷ୍ନୌ, 40,000 Oriya voters, can you imagine, 40,000 Odia voter. ଯଦି କରୁଛୁ ଗୋଟେ ଅଲଗା ବିଭାଗ ହଉ, କାହିଁକି ଆମର ରାଜ୍ୟର ଏଇଟା ଦାୟିତ୍ୱ ଟୁ ଲୁକ୍ ଆଫ୍ଟର ଦି।
ନିଶ୍ଚିତ। ମୁଁ ଥରେ ପୁଣି ଶେଷ ପ୍ରତିକ୍ରିୟା ଚାହିଁବି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସାର୍, ଆଲୋଚନା କରିବି ଯେତେବେଳେ ଏଇ ଯେଉଁ ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ପ୍ରଚାର ସମ୍ଭବତଃ ସରିଯାଇଛି ଏବଂ ଓଡ଼ିଆ ଅସ୍ମିତା ଲାଗି ଦୁଇ ଦଳ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ଆମେ ଓଡ଼ିଆ ଅସ୍ମିତାକୁ କିଏ ଗୋଟେ ପରିଚୟ ଦେଇଛି, କିଏ ତାକୁ ରକ୍ଷା କରିବ, ତା ଭିତରେ ଯେତେବେଳେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆସନକୁ ଆସିବାକୁ ଚାହୁଁଛନ୍ତି, ସିଏ ବି ତାଙ୍କ ପ୍ରଚାରକୁ ଜୋରଦାର କରୁଛନ୍ତି। ସେପଟେ ବିଜେପି ମଧ୍ୟ ସିଏ କିଭଳି ରାଜ୍ୟରେ କ୍ଷମତା ଦଖଲ କରିବେ, ସିଏ ବି ଗୋଟେ ତାର ପ୍ରଚାରକୁ ଜୋରଦାର କରୁଛି ଏବଂ ତାରି ଭିତରେ ଓଡ଼ିଆ ଅସ୍ମିତା କଥା ଶୁଣାଯାଉଛି ଏବଂ ପରସ୍ପର ବିରୁଦ୍ଧରେ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ବ୍ୟକ୍ତିଗତ ସ୍ତରରେ ଆଲୋଚନା ପ୍ରତ୍ୟାଲୋଚନା ହେଉଛି। ତ ସାର୍, କେମିତି ଦେଖୁଛନ୍ତି ଯେ ପ୍ରକୃତରେ କ'ଣ ଏଇ ଯେଉଁ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଆକ୍ରମଣ କରାଯାଉଛି, ଇଏ ଗୋଟେ ସ୍ୱଭାବ ପାଉଛି, ସାରା ଓଡ଼ିଶାବାସୀ ୟାକୁ ଅନେଇକି ବସୁଛନ୍ତି, କ'ଣ ସରକାର ହେବ, କ'ଣ ୟାଙ୍କର ଚରିତ୍ର ରହିବ, କିଭଳି ମାନେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିବ? ଶ୍ରୀଯୁକ୍ତ ଛୋଟରାୟ।
ମଡେଲ କୋଡ ଅଫ କଣ୍ଡକ୍ଟରେ ବି ଅଛି, ନିର୍ବାଚନ ଇସ୍ୟୁ ବେସ୍ଡ ହେବା କଥା। ନିର୍ବାଚନ ବ୍ୟକ୍ତିଗତ ଆରୋପ, ର୍ୟୁମର ବା ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ହେବା ଉଚିତ ନୁହେଁ। ବିଜେଡି, ବିଜେପି, କଂଗ୍ରେସ ଯିଏ ହଉନା କାହିଁକି, ଆପଣ କଣ କରିଛନ୍ତି, କଣ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଭିଜନ କଣ ବା ଇସ୍ତାହାରରେ କଣ କହୁଛନ୍ତି, ସେଇଟା ଲୋକଙ୍କ ଆଗରେ ରଖନ୍ତୁ। ଲୋକ, people will take the informed decision, ତାଙ୍କ ବିବେକ ଅନୁଯାୟୀ ଭୋଟ ଦେବେ। ଆପଣ ଲୋକଙ୍କୁ ପ୍ରଭାବିତ କରିକି ଅପ୍ରସଙ୍ଗ ଯୋଉ ତଥାକଥିତ ଡବଲ ଇଞ୍ଜିନ କଥା କହିବେ, ଏଇ ଯୋଉ କେନ୍ଦ୍ର ରାଜ୍ୟ କଥା କହିବେ ବା ଶପଥ, ଇଏ ଗୋଟେ ଡେଟ୍ କହୁଛନ୍ତି, ସିଏ ଗୋଟେ ଡେଟ୍ କହୁଛନ୍ତି, ଏଇଟା ଅସାମ୍ବିଧାନିକ, ଗଣତନ୍ତ୍ର ବିରୋଧୀ। ଆପଣଙ୍କୁ କିଏ ଅଧିକାର ଦେଲା ଆପଣ ଡେଟ୍ ଫିକ୍ସ କରି ଶପଥ କରିବା ପାଇଁ? ଶପଥ ଲୋକ ଡିସାଇଡ କରିବେ କାହାକୁ ସରକାର ବସେଇବେ। ଏଇଟା ବିଜେପି କୁ ନା ବିଜେଡି କୁ କେହି ଆପଣଙ୍କୁ ଅଧିକାର ଦେଇନି। ତେଣୁ ମାନେ ଆପଣ ଯୋଉ ବ୍ୟକ୍ତିଗତ ଆରୋପ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ, ସିଏ କହିବେ ଯେ ସିଏ ଅମୁକ ନେତା ଭଲ ନୁହଁ, ଯେ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, ଏଇଟା ଏଠୁ ଦୂରେଇବା ଦରକାର, ଅପ୍ରସଙ୍ଗରୁ ଦୂରେଇବା ଦରକାର। ଏନିୱେ, ନିର୍ବାଚନ ଶେଷ ମୁହୂର୍ତ୍ତରେ ପହଞ୍ଚି, ଶେଷ ପର୍ଯ୍ୟାୟ ନିର୍ବାଚନ ଗତକାଲି ସନ୍ଧ୍ୟାରେ ସରିଯାଇଛି। ଆଉ ଏବେ ଲୋକଙ୍କ ଉପରେ ନିର୍ଭର, ଲୋକ କାହାକୁ ବାଛୁଛନ୍ତି ତାଙ୍କର ପ୍ରତିନିଧି। ତେଣୁ ଏଥିରେ ମାନେ ସେଇ ଯୋଉ ନିର୍ବାଚନରେ ମାନେ ଏତେ ତଳ ସ୍ତରକୁ ଯିବ। ଏଥର ନିର୍ବାଚନ ଗୋଟେ ଅନେକ ଦୃଷ୍ଟିରୁ ଇମ୍ପୋର୍ଟାନ୍ସ ଏଇଥିପାଇଁ ଯେ ଯୋଉ ଦଳଡିଆ ଚାଲିଲା, ଯୋଉଭଳି ଭାବରେ ପ୍ରଚାର ପ୍ରସାର ହେଲା, ଯୋଉଭଳି ସବୁ କଥାବାର୍ତ୍ତା ମାନେ କ୍ୟାମ୍ପେନରେ ବ୍ୟବହାର କରାଗଲା, ସେଇ ସବୁ ହେବା ଉଚିତ ନୁହେଁ। ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇସବୁ ଦରକାର।
ଶୋଭା ପାଉନି।
ମତେ ଭାବୁଛି ଲୋକ ନିର୍ଣ୍ଣାୟକ ନିଶ୍ଚୟ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଥିଲେ। ସାର୍, ଶେଷ ପ୍ରତିକ୍ରିୟା ଚାହୁଁଛି, ଯେତେବେଳେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ବି ଏଇ ଯେଉଁ ମାନେ ଇସ୍ୟୁକୁ ସେ ସମର୍ଥନ କରୁନାହାନ୍ତି ଏବଂ ତାଙ୍କୁ ନିନ୍ଦା କରୁଛନ୍ତି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଗାଁ ଗହଳିରେ ଯେଉଁ ଲୋକମାନେ ରହିଲେ ସେମାନଙ୍କ ମାନସିକତାକୁ ନିଶ୍ଚିତ ଭାବରେ ଖରାପ ପଡ଼ିବ, ଯେହେତୁ ଦେଶର ତୁଙ୍ଗ ନେତା ନେତୃବୃନ୍ଦ ସେମାନେ ଏଭଳି ଗୋଟେ ମାନେ ହୀନ ରାଜନୀତି କରୁଛନ୍ତି ଏବଂ ତଳ ସ୍ତରକୁ ଓହ୍ଲାଉଛନ୍ତି, ଏହାର ପ୍ରଭାବ ଲୋକଙ୍କ ପାଖରେ ପଡ଼ିବ କି?
ନିଶ୍ଚୟ। ଦେଖନ୍ତୁ, ଆଉ ଗୋଟେ କଥା, ଏସବୁ ହାଇ ପ୍ରୋଫାଇଲ ହେଲେ ଆମେ ଦେଖୁଛୁ ଓଡ଼ିଶାର ଗୋଟେ ଟ୍ରେଣ୍ଡ ଏବେ ଇଲେକ୍ସନ ଭାଇଲେନ୍ସର ବି ଆସିଗଲା, pre poll violence, polling day violence, ଆପଣ ଦେଖିବେ ପୋଷ୍ଟ ପୋଲ୍ ଭାଇଲେନ୍ସ।
ଏବଂ ଜୁନ 4 ତାରିଖ ପରେ ମଧ୍ୟ ଗୋଟେ ଗୁରୁତର ଇଏ ଆକଳନ କରାଯାଉଛି।
ପରେ ବି ଭାଇଲେନ୍ସ ଆପଣ ଦେଖିବେ ସେଟା ରେଟ୍ରିବ୍ୟୁସନ, ରିଭେଞ୍ଜର ହବ ଆଜ୍ଞା। ଏଇଟା ଗୋଟେ ବହୁତ ବ୍ୟାଡ୍ ଟ୍ରେଣ୍ଡ। ଓଡ଼ିଶାରେ ଏମିତି କେବେ ହଉନଥିଲା ଆଗରୁ। ଆମେ ଦୁଇ ତିନିଟା ଇଲେକ୍ସନ ହେଲା ଦେଖିଲୁ, ଏଇଟା ଗୋଟେ ଟ୍ରେଣ୍ଡ ଯୋଉଟା ସେଟ୍ ଇନ୍ ହେଉଛି। It is only because this high rhetoric ଯୋଉଟା ଏସବୁ ଆସିକି ଲିଡର ମାନେ ଯୋଉ ବାହାରୁ ଆସିକି ଯାହାଙ୍କର ମାନେ ସେ ଯେମିତି ଆମ ଅସ୍ମିତାର ରଖୱାଲା ହେଲେ, ଏଇଟା ଗୋଟେ ଆଜ୍ଞା ମାନେ ହିପୋକ୍ରେସି ଯଦି ଆମେ କହିବୁ, ଏଇଟା ଇଲେକ୍ଟୋରେଟ୍ରେ ବି ମନରେ ବି ସେଟା ବି ଗୋଟେ ବହୁତ ମାନେ ଗୋଟେ ଡେମୋକ୍ରାଟିକ ସେଟଅପ୍ ଉପରେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ହେଉଛି। ଆଉ ଏଇ ଇଲେକ୍ସନରେ ଆମେ ଦେଖିଲୁ ଇସିଆଇର ରୋଲ ବି ଆଜ୍ଞା।
ଇଲେକ୍ସନ କମିଶନର ବି ଆପଣ ଗୋଟେ ଦେଖିବେ ପୁରା କ୍ଲିୟର ଥିଲାନି, ଗୋଟେ ପାର୍ଟିସନ୍ ଆଟିଚ୍ୟୁଡ୍ ଥିଲା। ମୁଁ ଖାଲି ଓଡ଼ିଶା କଥା କହୁନି, ପ୍ୟାନ୍ ଇଣ୍ଡିଆରେ କୋଉଠି ଗୁରୁତ୍ୱ ନେବା କଥା କୋଉଠି ନିଆ ହେଇନି, କେମିତି ଷ୍ଟ୍ରିକ୍ଟ ହେବା କଥା ସେ କରିନାହାନ୍ତି। ଇଏ ସବୁ ଯଦି ହେବ, ଆମକୁ ଇଲେକ୍ସନ ରିଫର୍ମ ବି ବହୁତ ଗୋଟେ ବଡ଼ ୱେରେ ଦରକାର।
ନିର୍ବାଚନ ସଂସ୍କାର ନିହାତି ଦରକାର।
ମୁଁ ସେ ଇଭିଏମ୍ କି ବ୍ୟାଲେଟ୍ ପେପର କଥା କହୁନି ଆଜ୍ଞା, ସେଟା ଡିସାଇଡ୍ ହେବ ଏତେ ବଡ଼ ଗୋଟେ ପପୁଲେସନରେ, କିନ୍ତୁ ଇଲେକ୍ସନ କମିଶନକୁ ବି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଏଇ ଇଲେକ୍ସନରେ ପରେ ଆମକୁ କରିବାକୁ ପଡ଼ିବ। ବହୁତ ଗୋଟେ ଟ୍ରଷ୍ଟ ଡେଫିସିଟ୍, ଟ୍ରଷ୍ଟ ଇରୋଜନ ଲୋକଙ୍କ ମନରେ ବି ହେଇଛି।
ଆଜ୍ଞା, ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ଅନିଲ ଧୀର, ରାଜନୀତି ସମୀକ୍ଷକ, ରମେଶ ମହାଳିକ ଥିଲେ କଟକ ପ୍ରତିନିଧି ଏବଂ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ନିଶ୍ଚିତ ଭାବରେ ଏଇ ଯେଉଁ ଇଲେକ୍ସନକୁ କେମିତି ଆହୁରି ସରସ ସୁନ୍ଦର କରାଯାଇପାରିବ, ଯେତେବେଳେ ରାଜନେତାମାନେ ପରସ୍ପର ବିରୁଦ୍ଧରେ ଟିପ୍ପଣୀ ଦେଉଛନ୍ତି, ତାର ନିଶ୍ଚିତ ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ୁଛି। କିନ୍ତୁ ଏଥିରୁ ସମ୍ପୂର୍ଣ୍ଣ ବାହାରିକି ଆମକୁ କେମିତି ରାଜ୍ୟର ଦେଶର ବିକାଶ କରିବାକୁ ପଡ଼ିବ, ସେଥିରେ ସମସ୍ତଙ୍କର ଧ୍ୟାନ ରହିବା ଦରକାର। ଧନ୍ୟବାଦ, ନମସ୍କାର।